ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ସର୍ବଲୋକଙ୍କର ନାଥ, ସମସ୍ତ ଦୀନମାନଙ୍କର ନାଥ, ସମସ୍ତ ଅନାଥର ନାଥ ପ୍ରଭୁ ଜଗନ୍ନାଥ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାକୁ ଏତେ ଭଲ ପାଇବା ଦେଇଛନ୍ତି କାର୍ଯ୍ୟକ୍ରମକୁ ଭକ୍ତଙ୍କ ମାଧ୍ୟମରେ, ଭକ୍ତଙ୍କ କଥାରେ, ଭକ୍ତଙ୍କର ବିଶ୍ୱାସରେ, ଭକ୍ତଙ୍କର ଭକ୍ତିରେ ଆପଣ ପ୍ରଭୁଙ୍କୁ ପାଆନ୍ତି। ସେଇ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା। ଭକ୍ତ ଅଛନ୍ତି, ଭକ୍ତିର କଥା ରହିଛି ଏବଂ ଭଗବାନ ସର୍ବଦା ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ପ୍ରଥମ ମା, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ସେତିକି। ନା ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ 26 ମାଇଁ, ଆମ ଘର ବାଙ୍କି ତୁଳସୀପୁର।
ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ ଆସିଛନ୍ତି ଆପଣ। ଆସୁ ଆସୁ କହିଲେ ମତେ ଟିକେ ପ୍ରଥମ ଛାଡ଼ିଦେବ, ମୁଁ ଯିବି ଆରି।
କାଳିଆର ବରାଦ ହେଲା, କାଳିଆର ବରାଦ ହେଲା, ମୋ ପୁଅ ସିଏ।
ହଉ, କାଳିଆକୁ ପୁଅ ଭାବେ ଦେଖିଛନ୍ତି। ନିଜର ଅନୁଭୂତିଟି କ'ଣ ଆଜି ଚିନ୍ତା କରିଛନ୍ତି? ଏତେ ବାଙ୍କିରୁ ଆସିକି ପୁରୀରେ ଅନୁଭୂତି କହିବେ, କ'ଣ ଅନୁଭୂତି ଅଛି?
ମୋ ଆଣ୍ଠୁ ଅପରେସନ ହେଲା, ଆଉ କେହି ମୋ ସାଙ୍ଗରେ ଗଲେନି ମୋ ସ୍ୱାମୀ ଛଡ଼ା। ମୁଁ କାଳିଆକୁ ବହୁତ ଜୀବନରେ କେବେ ଡାକିଲେ, କହିଲି କାଳିଆରେ ତୁ ମୋ ପୁଅ, ଆଉ ମୋ ସାଙ୍ଗରେ ତୁ ଆସିବୁ, ମୁଁ ଯାଉଛି। ଆଉ ମଙ୍ଗଳାକୁ ଡାକିଲି, କହିଲି ମଙ୍ଗଳା ମୋର ମା ନାହିଁ, ତୁ ଯିବୁ, ମୁଁ ଯାଉଛି। ଆଉ ଯେଇଁତେ ମୋତେ ବେଡ଼ରେ ଶୁଆଇଦେଲେ, କାଳିଆକୁ ଡାକିଲି ଆଉ କହିଲି କାଳିଆ ତୁ ଆସେ। ଆଉ ସେଠୁ ଯେଇଁତେ ମନ୍ଦିରରୁ ହଲି ହଲି ଆସନ୍ତି, ସେଇଁତେ ବାହାରିଲେ ଆଉ ହଲି ହଲିକି। ଆଉ ମୁଁ କହିଲି ମୋ ପୁଅ ଆଇଲା। ଆଉ ମଙ୍ଗଳାକୁ ସେଠୁ ଦେଖିଲି, ମୁଁ କହିଲି ମୋ ମା ଆଇଲା, ତ୍ରିଶୂଳ ଧରିଛନ୍ତି, ମନ୍ଦାର ମାଳା ପକେଇଛନ୍ତି, ଆଇଲେ। ମୁଁ ସେଠୁ ହସିଲି। ଡାକ୍ତର ପଚାରିଲେ ମା କାହିଁକି ଏମିତି କାନ୍ଦିଲ, କାହିଁକି ହସିଲ? ମୁଁ କହିଲି ମୋ ମାର ମୋ ପୁଅର ଆଇଲେ, ଆଉ ମୁଁ ହସିଲି। ଆଉ ଏଇଆ ମୁଁ କାଳିଆକୁ କହିବି, ମୋ ସ୍ୱାମୀକି ପଣତ ଘରେଇକି ରଖିନାହାନ୍ତୁ।
ସ୍ୱାମୀଙ୍କ କଥା ପରେ ଯିବା, ଆପଣଙ୍କର ଦେହ ଅବସ୍ଥା ଯୋଉ ଆଗ ସ୍ୱାମୀଙ୍କ କଥା ପରେ। ଯୋଉ ନିଜର କଷ୍ଟ, ଆଣ୍ଠୁଗଣ୍ଠି ରୋଗ ହେଇଥିଲା ଯୋଉ ଜଣଙ୍କର କହିବେ, ତାପରେ ସ୍ୱାମୀଙ୍କ ପାଖକୁ ଯିବା। ସେଇ ଯୋଉ କାଳିଆକୁ ଡାକିଲେ, କାଳିଆ ହଲି ହଲି ଆସିଲେ ପୁଅ ଭଳି। କାଳିଆକୁ ଆପଣ ପୁଅ ଭଳିଆ କାହିଁ ଦେଖନ୍ତି?
ମୁଁ ତାଙ୍କୁ ସାରେ ମୁଁ ଘରୁ ଆଗ ଜଗନ୍ନାଥ ଚ୍ୟାନେଲ ଦେଖି ସାରିଲେ ମୁଁ ଘରୁ ବାହାରିବି। ଆଉ ଯୋଉଟା ଖାଇବି ଆଗ କାଳିଆ ନାଁରେ ଥୋଇବି, କହିବି ତୁ ମୋ ପୁଅ ଆଗ ଖା। ଆଉ ମୁଁ ତାଙ୍କୁ ଦେଖି ସାରିଲେ ଘରୁ ବାହାରିକି ମୁଁ ଯୋଉ କାମ କରିବି, ନହେଲେ ମୁଁ ଜମା ସେଇଟା ଘରୁ ବାହାରିବିନି।
ସମସ୍ତେ କୁହନ୍ତି ଜଗନ୍ନାଥ ହେଉଛନ୍ତି ଦେବତା, ତାଙ୍କୁ ଦେବତା ସ୍ୱରୂପରେ, ଜଗନ୍ନାଥଙ୍କ ସ୍ୱରୂପରେ, ଭଗବାନଙ୍କ ସ୍ୱରୂପରେ। ଆପଣ କିନ୍ତୁ ତାଙ୍କୁ ପୁଅ କରିଦେଲେ।
ହଁ, ମୁଁ ତାଙ୍କ ପୁଅ। ମୋର ଯୋଉଦିନ ସିଏ ମୋ ଗୋଡ଼ ଭଲ କଲେଣି, ମୁଁ ତାର ମା, ସିଏ ମୋର ପୁଅ। ଆଉ ସେ ତ ରଜା ଘର ପୁଅ, ମୋ ଡାକ ଶୁଣିଛି। ଆଉ ଏତିକି ପ୍ରଭୁଙ୍କୁ ମୁଁ ଗୁହାରି କରୁଛି, ଆଉ ମୋ ସ୍ୱାମୀକି ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋର ସେ ବହୁତ ସେବା କରିଛନ୍ତି। ଆଉ କାଳିଆ ଠିଆ ହେଲେ ମୋର କେହି ବନ୍ଧୁ ବର୍ଗ କେହି ମୋ ପାଖରେ ନାହାନ୍ତି, କାଳିଆ ମୋ ପାଖରେ ଠିଆ ହେଇଛି, ମା ଠିଆ ହେଇଛି।
କୋଉ ମାଙ୍କୁ ଆପଣ ବେଶୀ ବିଶ୍ୱାସ କରନ୍ତି?
ମଙ୍ଗଳାକୁ ବହୁତ ବିଶ୍ୱାସ, ମଙ୍ଗଳାକୁ, କାଳିଆକୁ। ହଁ।
ଜଗନ୍ନାଥଙ୍କୁ ବିଶ୍ୱାସ କେବେଠୁ କଲେ?
ମୁଁ କୋଉ ଦିନଠୁ ବିଶ୍ୱାସ କଲିଣି, ହଁ, 6-7 ବର୍ଷ ହେଇଗଲାଣି।
6-7 ବର୍ଷ ଯୋଉ କାଳିଆଙ୍କୁ ବିଶ୍ୱାସ କଲେ, କ'ଣ ସେମିତି କେବଳ ଆଣ୍ଠୁ ପାଇଁ ନା ଆଉ କିଛି ସମସ୍ୟା ହେଲା?
ନାଇଁ, ଆଣ୍ଠୁ ପାଇଁ ମୋର। ଆଉ କାଳିଆକୁ କହୁଛି ମୋ ପୁଅ ବୋହୂଙ୍କୁ ଟିକେ ସୁଧୁରେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଘର କଥା କିଛି କହିବେନି ବାହାରେ। ଆଜି ମନେ ରଖନ୍ତୁ, କାଳିଆଙ୍କ ପାଖକୁ ଆସିଛନ୍ତି। ଶୁଣନ୍ତୁ, ଘର କଥା ବାହାରେ କହିବେନି। ଧନ୍ୟବାଦ ଦେବି, ଆପଣ ଯାଆନ୍ତୁ। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର କଥା, ଭକ୍ତିର କଥା। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ ଉପସ୍ଥିତ ଅଛନ୍ତି ଭକ୍ତମାନେ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦୟାପୂର୍ବକ କୌଣସି ଅନୁଭୂତି ନେଇକି ଆସୁଛନ୍ତି, ପାରିବାରିକ କଥା କିଛି କହିବେ ନାହିଁ। ପରିବାରର ସମସ୍ୟା ଆପଣଙ୍କ ଘରେ ରଖିବେ, କୌଣସି ପରିବାର କଥା ଏଠି କହିବେ ନାହିଁ। ଅନୁଭୂତି ଆକାରରେ ଜଗନ୍ନାଥଙ୍କର ଭକ୍ତିର କଥା, ଭାବର କଥା ପ୍ରକାଶ କରିବେ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ?
ମୁଁ ପୁଷ୍ପାଞ୍ଜଳି ରାଉତରାୟ, ପୁଷ୍ପାଞ୍ଜଳି ଜେନା। ଘର ମୋର ବାପଘର ଖୋର୍ଦ୍ଧା, ଶାଶୁଘର ପୁରୀ, ରହୁଛୁ ଜଟଣୀରେ। ବହୁତ ଦିନର ଇଚ୍ଛା ଥିଲା କି ମାନେ କାଳିଆ ଠାକୁରଙ୍କ ଚ୍ୟାନେଲରେ କିଛି କହିବା ପାଇଁ, ଆଉ ଆଜି ମୋତେ ସେ ସୁଯୋଗଟା ମିଳିଛି। ପ୍ରଭୁ ମୋତେ ଏଠିକି ଟାଣିକି ଆଣିଛନ୍ତି, ମୁଁ କିଛି କହିପାରୁନି।
ସୁଯୋଗ ଦେଇଛନ୍ତି ପ୍ରଭୁ, କାନ୍ଦିବେନି ମା। ଏତେ କଷ୍ଟ କରି ଆସିଛନ୍ତି ଟିକେ ଅନୁଭୂତି କହିବା ପାଇଁ, ଭକ୍ତମାନେ ଶୁଣିବେ। କାନ୍ଦିଦେଲେ ଆପଣଙ୍କର କଥା ଶୁଭିବନି। ନ କାନ୍ଦିକି ଯାହା ଘଟି ଯାଇଛି, ଯେଉଁ ଅନୁଭୂତିଟି ଅଛି, ସେଇଟା ପ୍ରକାଶ କରନ୍ତୁ।
ମୋର ଗୋଟେ ଭାଇର, ଆମର ଗୋଟେ ଜଏଣ୍ଟ ପରିବାର, ଆଉ ଆମେ ଭାଇ ଭଉଣୀ ବହୁତ। ମୋ ସଭା ସାନ ଭାଇ ଗୋଟେ, ତାର ଦେହ ବହୁତ ସିରିୟସ୍ ଥିଲା। ସେ ଅପରେସନ୍ ହେଉଥିଲା, କିନ୍ତୁ ତାର ବଞ୍ଚିବା ଆଶା କମ୍ ଥିଲା। ମୁଁ କହିଲି କି ପ୍ରଭୁ, କାଳିଆ ଠାକୁରଙ୍କ ଚ୍ୟାନେଲ୍ ଦେଖୁଥିଲି, ତାଙ୍କୁ ମୁଣ୍ଡିଆ ମାରୁଥିଲି, କହିଲି ପ୍ରଭୁ ତମେ ଯଦି ତା ପାଖେ ଟିକେ ଗୀତା ଭାଗବତ ପହଞ୍ଚେଇ ଦିଅନ୍ତ, ତମ ଗୀତା ଭାଗବତ ପହଞ୍ଚିଗଲେ ସେ ବଞ୍ଚିଯାଆନ୍ତା, ସେ ଅପରେସନ୍ ସକ୍ସେସ୍ ହେଇଯାଆନ୍ତା। ମୁଁ ଏକଥା ଘରେ ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ସେଠି ଜଣେ ନର୍ସ ଯାଇକି ତାକୁ ଗୋଟେ ଭାଗବତ ଦେଇଛନ୍ତି। ଆମେ ଯେତେବେଳେ ତାକୁ ଦେଖିବାକୁ ଗଲୁ, ମୁଁ କହିଲି ପୁଅ ତୁ ଏ ଭାଗବତ କେଉଁଠୁ ପାଇଲୁ? ନା ମୋତେ ଜଣେ ନର୍ସ ଆଣିକିରି ଦେଲେ। ସେଇଟା ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି ମାନେ ମୋ ପରିବାର।
ଗୋଟେ ଅନୁଭୂତି, ଯେଉଁ ପୁଅ ନା ପୁତୁରା ସିଏ?
ଭାଇ, ସାନ ଭାଇ।
ସାନ ଭାଇ କ'ଣ ହେଇଥିଲା? ମେଡିକାଲ ଯାଇଥିଲା, ଅପରେସନ କ'ଣ ହେଇଥିଲା ଟିକେ?
ଥିଲା, ତା ଦେହ ବହୁତ ସିରିୟସ୍ ଥିଲା, ତାର ପେଟ ବେମାରୀ ଥିଲା, ତା ଅପରେସନ୍ ମେଜର ଅପରେସନ୍ ଥିଲା। ସେ ଡକ୍ଟର ବି ବାରମ୍ବାର ବହୁତ ଡକ୍ଟର ମନା କରୁଥିଲେ ସେ ଅପରେସନ୍ ହେଇପାରିବନି, କିନ୍ତୁ ଶେଷରେ ସିଏ କାଳିଆ ଠାକୁରଙ୍କୁ ମାନେ ମୁଁ ଅନୁଭବ କଲି କି ମୁଁ ମୋ ଡାକ ସିଏ ଶୁଣିଛନ୍ତି ବୋଧେ, ତା ଅପରେସନ୍ ସକ୍ସେସ୍ ହେଇଛି। ଆଉ ଆମ ଭାଇ ଭଉଣୀଙ୍କ ଭିତରେ ଗୋଟେ ବଡ଼ ସମ୍ପର୍କ ସଦାବେଳେ ସେ ରହିଛି, ତାଙ୍କ ଠାକୁରଙ୍କ ଦୟାରୁ ସେ ସମ୍ପର୍କ ଥିବ। ଆଜି ରିସେଣ୍ଟ ଅନୁଭୂତି ହେଉଛି ମାନେ ଆମର ଖରାକୁ, ଖରା ସକାଶେ ମୁଁ ଟିକେ ଡରେ ଆସିବା ପାଇଁକି। ହଠାତ୍ ଆମେ ଦୁଇଥର ମୁଁ ଏଇ ଅନୁଭୂତିଟା ଦେଖିଲେଣି ଯେ ଯେତେବେଳେ ଜୋରସୋର ଖରା ହେଉଛି, ଗତ 2 ବର୍ଷ ତଳେ ସେମିତି ଆସିଥିଲୁ, ଜୋର ଖରା ହେଉଥିଲା, ନାଇଁ ମୁଁ ଯାଇପାରିବିନି। ହଠାତ୍ ଦେଖିଲା ବେଳକୁ ରାତି ଅଧରେ ମେଘ କୁଆଡ଼ୁ ମାଡ଼ି ଆସିଲା, ଆଉ ଆମେ ଜାଣିପାରୁନୁ ଯେ ମେଘ ହେଉଛି। ସକାଳୁ ଦେଖିଲା ବେଳକୁ ପାଗ ପରିବର୍ତ୍ତନ ହେଇଯାଇଛି। ଆଜି ବି ଠିକ୍ ସେଇଆ ହେଲା, ସାଂଘାତିକ ଖରା ଥିଲା କାଲି, ଆସିବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ପ୍ରଭୁ ଆମେ ଯାଉଛୁ ଆଉ ତମେ ଡାକିଛ। ତାପରେ ମୁଁ ବି ଗୋଟେ ଥର ଅଭିମାନରେ କହିଥିଲି ମୋ ସ୍ୱାମୀଙ୍କୁ, କହୁଛି କି ଯେତେବେଳେ ଚାହିଁବି ମୁଁ ମୋ ସ୍ୱାମୀଙ୍କ ସହିତ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ଆଉ ଆଜି ସିଏ ହଁ ଗଲା ବେଳକୁ ଖରା ଜୋର ହେଉଛି। ମୁଁ କହିଲି ହଉ ପ୍ରଭୁ ତମର ଇଚ୍ଛା, ସେ ବି ପାଗ ବଦଳେଇ ଦେଇଛନ୍ତି। ଆଉ ଗୋଟେ କଥା ହେଉଛି, ଛୋଟିଆ କଥାଟେ, ମୁଁ ସଦାବେଳେ ଭାବେ ମୁଁ ଗୋଟେ ଛୋଟ ଲୋକଟେ, ସବୁବେଳେ ବଡ଼ ବଡ଼ ଲୋକମାନେ ଅଛନ୍ତି, ମୁଁ ତାଙ୍କ ଭିତରେ ଗଳିଯିବି, ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି। କିନ୍ତୁ ସବୁଥରକ ମୁଁ ଭଲ ଦର୍ଶନ ହିଁ ଠାକୁରଙ୍କର କରିପାରେ, ସହଜରେ କରିପାରେ ଆଉ ଭଲରେ କରିପାରେ। ଆମ ପରିବାରରେ ସମସ୍ତେ ଭଲରେ ଅଛନ୍ତି, ଆମେ ସମସ୍ତେ ଭଲରେ ଅଛୁ। ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ ଆଉ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କ ପାଇଁକି ଆମେ ଆଜି ଘରେ ବସିକି ପତିତ ପାବନକୁ ପ୍ରତିଦିନ ଦର୍ଶନ କରୁଛୁ, ଆମ ମନର କଥା ଶୁଣେଇ ପାରୁଛୁ, ଭାଗବତ ବି ଶୁଣିପାରୁଛୁ, ସବୁ କଥା ଶୁଣିପାରୁଛୁ। ତା ସହିତ
ଏ କୃପା କେବଳ ପ୍ରଭୁଙ୍କ ପାଇଁ ସମ୍ଭବ। ତେଣୁ ଆପଣ ଘରେ ବସି ଦେଖୁଛନ୍ତି, ଏ ପ୍ରଭୁଙ୍କର ଆଶୀର୍ବାଦ ରହିଲା ସେମାନଙ୍କ ପ୍ରତି, ଆମ ପ୍ରତି। ଆମେ ଦେଖୁଛେ ନିଶ୍ଚିତ ଭାବରେ ଏ ଅନୁଭୂତିର କଥା, ଭାଇ ଭଉଣୀର ସମ୍ପର୍କ ଅତୁଟ ମହାପ୍ରଭୁ ରଖିଛନ୍ତି, ସେଇ ଅନୁଭୂତି ଯଥେଷ୍ଟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭାଇ ଭଉଣୀଙ୍କର ସମ୍ପର୍କ କୁହନ୍ତୁ କିମ୍ବା ଯେକୌଣସି ସମ୍ପର୍କ କୁହନ୍ତୁ, ସମ୍ପର୍କ ଯୋଡ଼ିବାରେ ମହାପ୍ରଭୁ ହେଉଛନ୍ତି ପ୍ରଥମ। କେବେ ସିଏ ସମ୍ପର୍କ ତୁଟେଇବାକୁ ଚାହାନ୍ତି ନାହିଁ। ସର୍ବଦା ସେ ଏ ଶିକ୍ଷା ଦେଇଛନ୍ତି, ସମସ୍ତେ ଏକତ୍ରିତ ରହିବାର ବାର୍ତ୍ତା ହିଁ, ଏକତ୍ରିତ ରହିବାର ଶିକ୍ଷା ହିଁ ପ୍ରଭୁଙ୍କ ଠାରୁ ଆମେ ପାଇଥାଉ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଭକ୍ତିର କଥା କହିବା ପାଇଁ ଯେତେବେଳେ ଉପସ୍ଥିତ ଅନେକ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ ଆପଣଙ୍କର?
ମୋ ନାଁ ନମିତା ସ୍ୱାଇଁ, ମୁଁ କଟକରୁ ଆସିଛି। ଆଉ ମୋର ଭଲ ମାନେ ଗୋଟେ ବହୁତ ସୁନ୍ଦର ଅନୁଭୂତି ଏବେ ସାଙ୍ଗେ ସାଙ୍ଗେ, ଆଉ ଗୋଟେ ତିକ୍ତ ଅନୁଭୂତି ଅଛି। ସେ ମୋ ପୁଅ ନାଇନ୍ଥ କ୍ଲାସ୍ରେ ପଢ଼ୁଥିବା ସମୟରେ ତାର ଏକ୍ଜାମ୍ ଆଗ ଦିନ ଜଷ୍ଟ ଗୋଟେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନରୁ ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ମାନେ ବହୁତ ଜୋର, ମାନେ ମୁହଁ ଫୁହ ସବୁ ଛେଚି ଛେଚି ହେଇଯାଇଥିଲା, ବହୁତ ଜୋର ସିରିୟସ୍ ହେଇଯାଇଥିଲା। ମୁଁ ଯେତେବେଳେ, ଆମେ ବି ଜାଣିନୁ ସେ କେଉଁଠି ଆକ୍ସିଡେଣ୍ଟ ହେଇଛି। ଯେତେବେଳେ ତା ସାଙ୍ଗମାନେ ଆସି ଘରେ କହିଲେ, ମୁଁ ଖାଲି କାଳିଆକୁ, ମୋ ଘରେ ଗୋଟେ ବଡ଼ ଫଟୋ ରଖିଛି, ମୁଁ କାଳିଆକୁ ହାତ ଟେକିଦେଲି, କାଳିଆ ତୁ ସାହା, ତୋ ପାଖରେ ମୋ ଛୁଆକୁ ଛାଡ଼ି ଦେଇଛି, ତାକୁ ତୁ ରକ୍ଷା କରିବୁ। ତାପରେ ମୁଁ ସେଠି ପହଞ୍ଚିଲା ବେଳକୁ ମାନେ ବାହାର ଲୋକ ତାକୁ ଅଟୋରେ ବସେଇକି ମେଡ଼ିକାଲ ନେଇଯାଇଛନ୍ତି। ସେଠି ମେଡ଼ିକାଲ ଗଲୁ, ମୁଁ ଖାଲି ଅଟୋରେ, ଆଉ ସେଠି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଏଇନା ଅଟୋରେ ଗୋଟେ ନେଇଯାଉଥାଏ। ମୁଁ ଖାଲି ବାଟ ଯାକ କାଳିଆକୁ ଡାକୁଥାଏ, କାଳିଆ, ମୋ ଛୁଆକୁ ତୁ ସମ୍ଭାଳିବୁ, ତୁ ରଖିବୁ, ରକ୍ଷା କରିବୁ। ଯାଇକି ସବୁ ସବୁ ଭଲରେ ଭଲରେ ହେଇଗଲା। ଠାକୁରଙ୍କୁ ମାନେ ଡାକ୍ତରଖାନାରେ ଭଲସେ ବି ଟ୍ରିଟମେଣ୍ଟ ହେଲା। ତାପରେ ତା ମୁଣ୍ଡଟା ଯେହେତୁ ମାଡ଼ ହେଇଥିଲା, ଆମେ ଭାବିଲୁ କିଛି ଅସୁବିଧା ହେଇଥିବ, କିନ୍ତୁ ଯାହା ହଉ ପଛରେ ଆମେ ତ ସିଟି ସ୍କାନ୍ କଲୁ, କିଛି ହେଇନଥିଲା, ସବୁ ଭଲରେ ଭଲ ହେଇଥିଲା। ପୁଅ ବହୁତ ଭଲ ଥିଲା, ମାନେ ଭଲ ପରୀକ୍ଷା ବି ତା ଟିକେ ଭଲ ହେଲା ପରେ ଦେଲା, ସବୁ ଭଲରେ ଭଲରେ ହେଲା। ଆଉ ଏବେ ସାଙ୍ଗେ ସାଙ୍ଗେ ଆମେ ବୁଲିକି ଥରେ ଭିତରୁ ମନ୍ଦିର ଭିତରେ ଆସିଥିଲୁ, କିନ୍ତୁ ଆନନ୍ଦ ବଜାର ଆଡ଼େ ଯାଇନଥିଲୁ। ତ ଏବେ ବାହାରିଲା ବେଳକୁ ଭାଉଜ କହିଲେ ଭୋକ ହେଲାଣି, ଟିକେ ପ୍ରସାଦ ପାଇକି ଆସିଥିଲେ ଭଲ ହେଇଥାନ୍ତା। ଆଉ ଆମେ ଏମିତି ଜଷ୍ଟ କହିକି ଯାଉଛୁ, ବାହାରକୁ ଏମିତି ଯାଉଛୁ, ଭାଉଜ କହିଲେ ମିଠା ଅନ୍ନ ଟିକେ ମୋର ଭାରି ଇଚ୍ଛା ହେଉଛି ଖାଇବାକୁ। ଜଣେ ପଛରୁ ଡାକିକି ବସିଛନ୍ତି, ସେ ଦୁଇଟା ଠୋଲାରେ ଧରିକି କହୁଛନ୍ତି, ମା ମା ନେଇଯାଅ ଭୋଗ ଟିକେ ନେଇଯା, ଭୋଗ ଟିକେ ନେଇଯା, ମୁଁ ଏବେ ନେଇକି ଆସିଛି, ଭୋଗ ଟିକେ ନେଇଯା, ଖାଇଦିଅ। ଆମେ ମାନେ ଏତେ ଆନନ୍ଦ, ମୁଁ କହିଲି କାଳିଆ ମାନେ ସବୁ ମନର କଥାଟା ସେ ବୁଝିପାରେ, ସମସ୍ତଙ୍କ କଥା ସେ ବୁଝିପାରେ। ମାନେ ସାଙ୍ଗେ ସାଙ୍ଗେ ପୁଡ଼ିଆ ଦୁଇଟା ଆମକୁ ଦେଲେ, ଆମେ ଖାଇକି ମାନେ ବହୁତ ଖୁସି ଲାଗିଲା ଆମକୁ।
ଖୁସି ଲାଗିବା, ଆନନ୍ଦ ଲାଗିବା ପାଇଁ ହିଁ ଆପଣମାନେ ଆସନ୍ତି, ଆମେମାନେ ଆସୁ, ସମସ୍ତେ ଆସନ୍ତି, ସାରା ବିଶ୍ୱ ସାରା ଭକ୍ତ ଆସନ୍ତି। କେବଳ ପ୍ରଭୁଙ୍କ ଠାରୁ କ'ଣ ପାଇବେ ନା ଆନନ୍ଦ ଖୁସି ପାଇବେ। ଆଉ ପ୍ରଭୁ ମଧ୍ୟ ଅକୁଣ୍ଠ ଚିତ୍ତରେ ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ ଦିଅନ୍ତି, ଅସୀମ କୃପା କରନ୍ତି। କିନ୍ତୁ ଯେତେବେଳେ ଆପଣ କହିଲେ ଚିନ୍ତା କରିଥିଲେ ଟିକେ କାନିକା ଖାଇବାକୁ, ମନର କଥା ପ୍ରଭୁ ବୁଝନ୍ତି। ପ୍ରଭୁ ସମସ୍ତଙ୍କର ମନର କଥା ବୁଝନ୍ତି, କିନ୍ତୁ ପ୍ରଭୁଙ୍କର ମନର କଥା କିଏ ବୁଝେ?
ଭକ୍ତ ହିଁ ପ୍ରଭୁଙ୍କ ମନର କଥା ବୁଝିବ, ଆଉ କିଏ ବୁଝିପାରିବେ ଆଜ୍ଞା? ଭକ୍ତ ହିଁ ମନର କଥା ବୁଝିବ। ବେଳେବେଳେ ଲାଗେ ମାନେ କାଳିଆ ମାନେ ସମସ୍ତଙ୍କର ନିଜର, ତାକୁ ବି ଆମେ ବି ତାକୁ ନିଜର ବୋଲି ଭାବୁଛୁ ନା ଆଉ, ନହେଲେ ଭକ୍ତମାନେ ହିଁ ତାକୁ ନିଜର ବୋଲି ଭାବନ୍ତି ନା ଆଉ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅନେକ ଥର ଆସିଲେଣି। ଆପଣ ଯେତେବେଳେ ଆସୁଛନ୍ତି ସେତେବେଳେ ଆପଣ ଦେଖିଲେ ଜଗନ୍ନାଥଙ୍କୁ ଆତ୍ମୀୟତା ଭାବ ଆସେ ନା ଜଗନ୍ନାଥ ଆପଣଙ୍କୁ ଦେଖିଦେଲେ ଆତ୍ମୀୟତା ଭାବ ଆପଣଙ୍କ ଭିତରେ ସୃଷ୍ଟି କରନ୍ତି?
ମାନେ ଦି ଜଣ ମତେ ଲାଗେ ଜଗନ୍ନାଥ ଆମକୁ ଦେଖିଦେଲେ ମୋ ଭିତରେ ଆତ୍ମୀୟତା ହୁଏ, ଆଉ କାହିଁକି ଯାଇ ତାକୁ ଦେଖିଦେଲେ ମନକୁ ମନ ଆଖିରୁ ଲୁହ ଝରିଯିବ। ମାନେ କିଛି ଦୁଃଖ ଥାଉ ସୁଖ ଥାଉ ଯାହା ବି ଥାଉ, ତାକୁ ଦେଖିଦେଲେ ତ ଇଚ୍ଛା ହୁଏ କାଳିଆରେ ଡାକି ଦେଇକି ବଡ଼ ପାଟିରେ ଆଖିରୁ ଖାଲି ଠପ ଠପ ହେଇ ଲୁହ ମନକୁ ମନ ଗଳିଯାଏ। ଆଉ
ଏହା ସମସ୍ତେ ଅନୁଭବ କରନ୍ତି, ସମସ୍ତଙ୍କ ପାଇଁ ଏଇଟା ସମ୍ଭବପର ହୁଏ। ପାଖକୁ ଆସିଲେ, ଜଗନ୍ନାଥଙ୍କର ପାଖକୁ ଆସିଲେ ଲୁହ ବାହାରିବ। ସେ କାରଣ ଥାଉ, ଦୁଃଖ ଥାଉ, ସୁଖ ଥାଉ, ଆଖିରୁ ଲୁହ ବାହାରିବା କଥା ବାହାରିବ। ଖୁସିର ଲୁହ ହଉ, ଦୁଃଖର ଲୁହ ହଉ, ଏଠି କେବେ ଦୁଃଖର ଲୁହ ବାହାରିଲେ ମଧ୍ୟ ସିଏ
ଜଣା ପଡ଼େନି, ଏଠି କିଛି ଜଣା ପଡ଼େନି। ମାନେ କାଳିଆ ପାଖକୁ ଆସିଲେ ଘର ଦୁଆର ମାନେ କିଛି ସଂସାର କିଛି ସବୁ ଭୁଲିଯିବ, କିଛି ମନେ ପଡ଼ିବନି। କେବଳ କାଳିଆର ସେ ଆଉ ଚକା ଚକା ଆଖିକି ଦେଖିକି ସବୁ ଭୁଲିଯିବ ମଣିଷ, କିଛି ମନେ ପଡ଼ିବନି ତାକୁ ଦେଖିଲେ।
ଚକା ଚକା ଆଖିକୁ କେବେ ଦେଖିକି ଆପଣଙ୍କର ଘର ଦ୍ୱାର ଭୁଲି ଯାଇଛ?
ସବୁ ଭୁଲି ଯାଇଛି। ମୁଁ ଯେତେବେଳେ ବି ଦେଖେ ମୁଁ ସବୁ ଭୁଲିଯାଏ କାଳିଆକୁ ଦେଖିକି। ମୁଁ କିଛି ମନେ ପଡ଼େନି ମୋର, କିଏ ମାନେ ପୁଅ, ସ୍ୱାମୀ, ସଂସାର କିଛି କଥା ମନେ ପଡ଼େନି। ମୁଁ ଖାଲି କାଳିଆକୁ ଅନେଇକି ମାନେ କାଳିଆରେ କାଳିଆରେ ଡାକୁଥାଏ ମନେ ମନେ ଖାଲି।
ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ଭୁଲି ଯାଆନ୍ତି, କିନ୍ତୁ ଗୋଟେ ଭୁଲନ୍ତି ନାହିଁ, କ'ଣ ସେଇଟା?
କହିପାରିବିନି ଆଜ୍ଞା।
ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ଭୁଲିଯିବେ, ଗୋଟେ ଭୁଲନ୍ତି ନାହିଁ।
କ'ଣ ଭୁଲନ୍ତିନି ଜାଣିନି ଆଜ୍ଞା, କହିପାରିବିନି।
ଭଗବାନଙ୍କୁ ଭୁଲି ପାରନ୍ତିନି?
ହଁ, ଠାକୁରଙ୍କୁ ଭୁଲି ପାରନ୍ତିନି ଆଜ୍ଞା।
ଯଦି ଆମେ ସମସ୍ତଙ୍କୁ ଭୁଲି ଯାଇପାରୁ, ଯୋଉଠି ସମସ୍ତେ ଭୁଲି ହେଇଯିବ, ସଂସାରରେ ଗୋଟିଏ ଜଣକୁ
ଭଗବାନଙ୍କୁ କେବଳ ଭୁଲି ହବନି, ଯାହା କହିଲେ ଠିକ କଥା।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସମସ୍ତଙ୍କୁ ଭୁଲିଯିବା, କାହିଁକି ଭୁଲିଯିବା? ସମସ୍ତେ ଆମର ଆତ୍ମୀୟତା ନୁହନ୍ତି। ସେ ଆତ୍ମୀୟତାର ଭାବ କେବଳ ଜଣଙ୍କ ପାଖରେ ଥାଏ, ପ୍ରଭୁଙ୍କ ପାଖରେ। ଆଉ ଆମେ ଯାହାକୁ ଦେଖୁ ସେ ଆତ୍ମୀୟତାର ଛଳନା କରନ୍ତି, ଅଭିନୟ କରନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ କେବେ ଅଭିନୟ ଶିଖିନାହାନ୍ତି। ଯାହା କରନ୍ତି ଆତ୍ମୀୟତାର ଭାବ ପ୍ରକଟିତ କରନ୍ତି, ପ୍ରକାଶ କରନ୍ତି ଭକ୍ତଙ୍କ ପାଖରେ। ଆସନ୍ତୁ, ସେଇ ଭାବର କଥାକୁ ନେଇ ଆପଣଙ୍କ ସମ୍ମୁଖରେ ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୁଁ ଅନୁଗୁଳ ଆସିଥିଲି, କୋଡଲୁ ଗାଁରୁ। ମୋ ନାଁ ପ୍ରଦ୍ୟୁମ୍ନ କୁମାର ସାହୁ।
କ'ଣ କରୁଛନ୍ତି ଆପଣ ପ୍ରଦ୍ୟୁମ୍ନ ବାବୁ?
ମୁଁ ଏବେ ତାଳଚେର ଡ୍ୟୁଟି କରୁଛି।
ତାଲଚେରରେ ଡ୍ୟୁଟି, କର୍ମ ପାଇଛନ୍ତି?
ଆଜ୍ଞା, ଦରମା ମିଳିନି, କର୍ମ କରୁଛି ଆଜ୍ଞା। ହଁ।
ଫଳକୁ ଆଗ ଭୁଲି ଯାଆନ୍ତୁ, କର୍ମଟା ମିଳିଛି। ଲୋକଙ୍କୁ କର୍ମ ମିଳୁନି। କର୍ମ ନ ମିଳିଲେ ହିଁ ନାନାଦି ପ୍ରକାର ସମସ୍ୟା ଆସିବ, ଚିନ୍ତା ଆସିବ। ଆପଣ କର୍ମଟେ ପାଇଛନ୍ତି, ଫଳ ନିଶ୍ଚିତ ରହିଛି।
ଯେଉଁ ଦ୍ୱାରେ କର୍ମ କରିଛନ୍ତି ତାର ଫଳ ସେଠି ନ ହେଇକି ଆଉ କେଉଁଠି ହବ, ଫଳ ନିଶ୍ଚିତ। ହଉ, ଆଜି କେମିତି ପଳେଇ ଆସିଲେ? ମନ ଟିକେ ଦୁଃଖ ଦୁଃଖ ଲାଗୁଛି।
ହଁ, ମନ ତ ଦୁଃଖ କହିଲେ ମୁଁ ଜଗନ୍ନାଥକୁ ଦେଖିଲି ନା ବହୁତ ଦିନ ହେଲା, କିନ୍ତୁ ମୋ ଡୋରି ଲାଗୁନଥିଲା।
ଡୋରି ଲାଗୁନଥିଲା।
ଜଣେ ସାଙ୍ଗ ଯାଇଥିଲା।
କାନ୍ଦିବେନି ଆପଣ।
ଆଜ୍ଞା।
ସିଧା ଠିଆ ହୁଅନ୍ତୁ ଯେମିତି, ହଁ ସେଇ ଠିଆ ହୁଅନ୍ତୁ, କାନ୍ଦିବେନି। ପ୍ରଭୁଙ୍କ ପାଖରେ କାନ୍ଦିବା କ'ଣ, କିଛି କାନ୍ଦିବା ଆବଶ୍ୟକତା ନାହିଁ, ପ୍ରଭୁ ସବୁ ଜାଣନ୍ତି।
ମୁଁ ଜଗନ୍ନାଥ
ଅନୁଭୂତିଟି ଆପଣ କୁହନ୍ତୁ ଖାଲି, ଆଉ କିଛି କୁହନ୍ତୁନି।
ଆଜ୍ଞା, ଅନୁଭୂତି ତ କହିଲେ ମୋ ଛୁଆ ଦିନ ଆସିଥିଲି, ମୋର ଘା ଗୋଡ଼ ହେଇଥିଲା। ସମୁଦ୍ରରେ ଗାଧୋଇବା ପରେ ଘା ଗୋଡ଼ ସବୁ ଭଲ ହେଇଥିଲା। ସେ ଭଲ ହେଲା ପରେ ମୁଁ ଦିନ ଆସିଥିଲି, ମୋ ଝିଆର ବଡ଼ା ଘା କେବେ ଭଲ ହେଉନଥିଲା, ଯେତେ ଡକ୍ଟର ମେଡ଼ିସିନ ଖର୍ଚ୍ଚ ହେଉଥିଲା। ତାପରେ ମା କହିଲା ତୁ ସମୁଦ୍ରରୁ ପାଣି ଟିକେ ଆଣିବୁ। ସେ ପାଣି ମାରିଦେଲା ଦିନଠୁ ଆଉ ମୋ ଝିଆର କେବେ ହିଁ ବଡ଼ା ଘା ହେଉନି। ମୁଁ ଆଜି ତାକୁ ଆଣି ଚୁଟି ପକେଇଲି ଏଠେ, ସିଏ ଗୋଟିଏ ଗଲା। ଭଗବାନ ମୋତେ ଗୋଟେ ଝିଅ ଦେଲେ ଯେ ସେ ବିକଳାଙ୍ଗ ହେଇ ରହିଲା। ଏ ଛୁଆଟି ପଡ଼ିଛି ଏଠେ, ସେ ଡକ୍ଟର ବି ତାକୁ କହିଲା ଫିଟ୍ସ ମାରୁଛି ତାକୁ, ସେ ବି ଆଉ ଭଲ ହେଇପାରିଲାନି। ତେଣୁକରି ମୁଁ ଠାକୁରକୁ ଏତିକି ପ୍ରାର୍ଥନା କରି ଛୁଆକୁ ଗଡ଼େଇ ଦେଇଛି। ମୁଁ ଶ୍ରୀ ଜଗନ୍ନାଥ ଟିଭି ଦେଖୁଛି, ଦେଖିଲା ଦିନ ମୋତେ ଭାବ ଆସିଲା ଯେ ମୁଁ ଆସିପାରିନଥିଲି। ଏବେ ଦିନେ ସାଙ୍ଗ ଆସିଥିଲା, ମୋ ସାଙ୍ଗ ଭୋଗଟି ଆଣିବୁ, ସେ ଭୋଗଟି ଆଣିଲା, ପରଦିନ ମୋତେ ଦେଲା। ଦେଲା ପରେ କ'ଣ ମନରେ ଆସିଲା, ସାଙ୍ଗେ ସାଙ୍ଗେ ମୋତେ ଜଗନ୍ନାଥଙ୍କ ଖବର ଆଇଲା ଯେ ତୁ ଯା ପୁରୀ। ସାଙ୍ଗେ ସାଙ୍ଗେ ଆଜ୍ଞା ପୁରୀ ଆଜି ମୁଁ ଆଜି ଆସିଲି, ଭଲରେ ଭଲରେ ପହଞ୍ଚିଲି, ଲଜ୍ ମିଳିଲା, ଠାକୁରଙ୍କ ଦର୍ଶନ ମିଳିଲା, ତିନି ମୂର୍ତ୍ତି ଯାକ ମୁଁ ଭଲରେ ଭଲରେ
ସବୁ କିଛି ଆପଣଙ୍କର ଭଲ ଆଜି ହେଲା, ଭଲ କଥା। ଯୋଉ କହିଲେ ଝିଅଟିଏ ହେଇଛି, ଗୋଟିଏ ଝିଅ ଆପଣଙ୍କର ବିକଳାଙ୍ଗ ହେଇଛି, ସେଥିପ୍ରତି ମନରେ ଦୁଃଖ ଥିଲେ ବି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି।
ବିଶ୍ୱାସ ଅଛି ଆଜ୍ଞା, ମୋ ହାତରେ କିଛି ନାହିଁ, ମୋ ହାତରେ ଟେକି ଦେଇଛି, ସେ ତାରିଲେ ତାରିବ, ମାରିଲେ ମାରିବ।
ଡାକ୍ତରଙ୍କର ପରାମର୍ଶ କିମ୍ବା କୌଣସି ପ୍ରକାର ଚିକିତ୍ସାର ବ୍ୟବସ୍ଥା ୟାକୁ ଅବଲମ୍ବନ କରିବା କଥା। ପିଲାଟିକି ତ ଆମେ ସେମିତି ବିକଳାଙ୍ଗ ହେଲା ବୋଲି ଆମେ ଛାଡ଼ିବାନି ନା, ସେ ପ୍ରୟାସ କରୁଛନ୍ତି।
ସେ ପୁରା ସାଙ୍ଗେ କଲି, କଲା ପରେ କୌଣସି ମାନେ 1% ବି କମିଲାନି। ଲାଷ୍ଟ କର୍ମକୁ ଆଦରି ରହିଲି, ଠାକୁରକୁ ଟେକିଦେଲି। ମୁଁ କହିଲି ଯେବେ ମୁଁ ପୁରୀ ଯିବି 22 ପାହାଚ ଗଡ଼େଇ ଦେବି ବଡ଼ଦାଣ୍ଡରେ, ଲାଷ୍ଟ ମୋର ଶେଷ ଇଚ୍ଛା ସେଇଆ। ଆଉ ଆଜ୍ଞା ମେଡ଼ିସିନ ପତ୍ର କରିବା ପାଇଁ ମୋ ପାଖରେ ଅର୍ଥ ନାହିଁ କି ସମୃଦ୍ଧି ନାହିଁ। ଆଉ ଛୁଆର ଯେତିକି ଟଙ୍କା ଖର୍ଚ୍ଚ ହେଉଛି 1% କମିଲାନି, ଖାଇବି କ'ଣ, ନିଜେ ବଞ୍ଚିବି କ'ଣ, ଏତିକି ଛୋଟ ଛୁଆରୁ କେତେ ମେଡ଼ିସିନ ଖୁଆଇକି ରଖିବି? ସେଥିପାଇଁ ବୋଲି ମୁଁ ଆଉ ବେସାହାରା ହେଇଗଲି, ଯାହାକି ଛୁଆକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନି ଆଜ୍ଞା।
ବଡ଼ ଦୁଃଖଦ ପରିସ୍ଥିତିରେ ଆପଣ ରହିଛନ୍ତି, ଅସହାୟ, ନିରାଶୟ ଏବଂ ସମସ୍ତ ଅର୍ଥ ଅଭାବଠୁ ଆରମ୍ଭ କରି ମନୋବଳ ଅଭାବ ମଧ୍ୟ ସବୁକିଛି ଆପଣଙ୍କର ହେଇ ଆସିଛି। ତଥାପି ଗୋଟିଏ ଠାକୁର, ସେ ଠାକୁରଙ୍କର ମୁହଁ ଆପଣଙ୍କ ଆଖି ଆଗରେ ଦେଖାଗଲା ବା ହୃଦୟରେ ଚିନ୍ତାରେ ଆସିଲା, ସେଇ ବିକଳାଙ୍ଗ ପିଲାଙ୍କୁ ନେଇ ବଡ଼ଦାଣ୍ଡରେ ଗଢ଼େଇ ଦେବେ, 22 ପାହାଚରେ ଗଢ଼େଇ ଦେବେ, ଏ ବିଶ୍ୱାସ ବି ଆପଣଙ୍କର କମି ନାହିଁ।
ନାହିଁ ଆଜ୍ଞା, ଯାହା ମନ ଆସିଲି ତାହା ଗଡ଼େଇ ଦେଲି। ଠାକୁର ପାଖରେ ପତିତପାବନ ଥିଲା ମାନସିକ, ତାକୁ ଚଢ଼େଇ ଦେଲି, ଝିଅର ନଣ୍ଡା ବି କରିଦେଲି, ଚୁଟି ପକେଇଦେଲି। ଆଉ ଯାହା ଏଠୁ ଗଲା ପରେ ଯାହା ପ୍ରଭୁଙ୍କ ଇଚ୍ଛା। ଆଉ
ଯେତେବେଳେ ପ୍ରଭୁଙ୍କ ଇଚ୍ଛାକୁ ଆପଣ ଅପେକ୍ଷା କରନ୍ତି, ନିଶ୍ଚିତ ଭାବରେ ଆମକୁ ପରୀକ୍ଷା ବେଳେବେଳେ ଭଗବାନ କରିବେ। ସେଥିପାଇଁ ଆପଣ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଯଦି ପରୀକ୍ଷା କରିବୁ ଉତ୍ତୀର୍ଣ୍ଣ ହେବାର ମାର୍ଗ ତମେ ହିଁ ଜାଣିଥିବ।
ସେ ତ ଆଜ୍ଞା ମୁଁ କହିପାରିବିନି, ହେଲେ ଠାକୁରଙ୍କ ଇଚ୍ଛା, ତାଙ୍କ ଭରସାରେ ମୁଁ ହିଁ ରହିଛି। କେତେବେଳେ କେଉଁ ଦର୍ଶନ ଦେବେ, କ'ଣ କରିବେ, ସେଟା ମୁଁ ଅପେକ୍ଷାରେ ଅଛି। ଆଉ
ହଉ, ପିଲାଙ୍କୁ ବିକଳାଙ୍ଗ ପିଲାଟିଏ ହେଲେ ମଧ୍ୟ ତାକୁ ହିତାଧାର କରିବାନି, ସିଏ ହିଁ ପ୍ରଭୁଙ୍କ ଦାନ। ପ୍ରଭୁ ଯାହା ଦେଇଛନ୍ତି କିଛି ଚିନ୍ତା କରିକି ଦେଇଛନ୍ତି। ପ୍ରଭୁ ଆମ ପାଇଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଭଲ ଉଦ୍ଦେଶ୍ୟ ରହିଛି ପ୍ରଭୁଙ୍କର, କାରଣ ସବୁବେଳେ ଆମ ପ୍ରତି ସେ ଭଲ ଚାହାନ୍ତି। ବିକଳାଙ୍ଗ ହେଲେ ମଧ୍ୟ ଆପଣଙ୍କର ସେ ନିଶ୍ଚିତ ଭାବରେ କ'ଣ ଗୋଟିଏ ପାଇଁ ଆସିଛି ସିଏ ଜାଣିଥିବେ। ଧୈର୍ଯ୍ୟ ରଖନ୍ତୁ, ଆର ସମାଧାନ ନିଶ୍ଚିତ ହେବ ବୋଲି ତ ଆପଣ ଜାଣିଛନ୍ତି ନା ନାହିଁ?
ସେଇ ତ ଜାଣିଛି ଆଜ୍ଞା, ସବୁକିଛି ଜାଣିଛି। ଜଗା କାଳିଆ ଠାକୁର ସବୁକିଛି, ତା ପାଇଁ କିଛି ନୂଆ କଥା ନାହିଁ, କିଛି ସବୁ ଜିନିଷ ଏଇଟା ନହେବା ଜିନିଷ ହେଇଯାଉଛି। ତେଣୁକରି ସେଇ ବିଶ୍ୱାସ ଭରସା ଦେଇକିନି ମୁଁ ଆସିଛି, ଆଉ ତାକୁ ଭରସା
ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ଟିକିଏ ବିଶ୍ୱାସ ହେଲେ ବିଶ୍ୱାସକୁ ବଢ଼େଇ ଦିଅନ୍ତି ବିଶ୍ୱାସର ଠାକୁର। ଆପଣ କାଣିଚାଏ ବିଶ୍ୱାସ କରିବେ, ଏମିତି ବି ଅଛନ୍ତି ଲୋକ ବିଶ୍ୱାସ ବିଲକୁଲ ତାଙ୍କର ହୋଇନଥାଏ, ପୁଣି ପଛରେ ଏମିତି ବିଶ୍ୱାସ ସୃଷ୍ଟି କରନ୍ତି ଭଗବାନ, ଆଉ ସେ ବିଶ୍ୱାସ ଅତୁଟ ରହିଯାଏ।
ତାଙ୍କରି ମାନଙ୍କ ପାଖରେ। ଆସନ୍ତୁ, ଆହୁରି ଅନେକ ଭକ୍ତର ଭକ୍ତିର କଥା। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ନା ଗୌରାଙ୍ଗ ସାହୁ।
କୋଉଠୁ ଗୌରାଙ୍ଗ ବାବୁ ଆସିଛନ୍ତି?
ଆମର ଆଳିର ଗ୍ରାମ, ବିଲିକଣା ଗ୍ରାମ।
ଆଳି, କଟକ ଆଳି ନା କେନ୍ଦ୍ରାପଡ଼ା ଆଳି।
କେନ୍ଦ୍ରାପଡ଼ା?
ହଁ, ସେ କଟକରେ ଥିଲା, କେନ୍ଦ୍ରାପଡ଼ା ପରେ ହେଲା। ଆଉ ହଉ, ଆଜି ଜଗନ୍ନାଥଙ୍କର ଦର୍ଶନର ଆନନ୍ଦ ନେଇ ଅନୁଭୂତିର ପ୍ରକାଶ କରିବା ପାଇଁ ମନର ଉତ୍କଣ୍ଠା। କ'ଣ ଏମିତି ଗୋଟେ ରଖିଦେଲେ ଅନୁଭୂତି ହେଇଗଲା ଯେ କି ଆସିଲେ ଟିକେ ଭକ୍ତମାନଙ୍କୁ କହିବା ପାଇଁ ଇଚ୍ଛା ହେଲା?
ମୋର ଗୋଡ଼ 20-15 ବର୍ଷ ହେଲାଣି, ଗୋଡ଼ଟା ବିନ୍ଧିବ ଆଉ ଭଲ ହେବନି ଜମା। ଟୋଟାଲ ଡକ୍ଟର ଦେଖେଇ ଦେଖେଇ ଝିମ୍ ଝିମ୍ ହେଇଗଲା, ଗୋଡ଼ ଆଉ ଭଲ ହେଲାନି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିନି, ସବୁବେଳେ ତାଙ୍କୁ ସୁମରଣା କଲି, ତୁଳସୀ ନିର୍ମାଲ୍ୟ ଖାଇଲି, ଗୋଡ଼ ସେଇଦିନୁ କୁଆଡ଼େ ଭଲ ହେଇଗଲା, ଆଉ ତାର କିଛି ମୁଁ ପାଉନି। ଜଗନ୍ନାଥ ଭଲ କରିଦେଲେ ମହାପ୍ରଭୁ, ଜାଣିଲ, ତାଙ୍କରି ଲୀଳା ସବୁ।
ତୁଳସୀ ଏବଂ ନିର୍ମାଲ୍ୟ ପାଇକି ଆପଣ ଆପଣଙ୍କର ରୋଗରୁ ମୁକ୍ତ ହେଇଛନ୍ତି। କେତେ ବର୍ଷ ପୀଡ଼ିତ ହେଲେ, କେତେ ବର୍ଷ କଷ୍ଟ ପାଇଲେ?
15 ବର୍ଷ। ଡାକ୍ତର ସବୁ ମନା କରିଦେଲେ, କହିଲେ କିଛି ରୋଗ ନାହିଁ। ଆଉ ତାହେଲେ ଝିମଝିମ ହେଇଯାଉଛି, ବିନ୍ଧୁଛି, ଆଉ ସମ୍ଭାଳି ହେଇପାରୁନି। ସେଇ ଠାକୁରଙ୍କୁ କହିକି ତାଙ୍କରି ଅନୁଭୂତି ଦେଖିକି ଗୋଡ଼ ଭଲ ହେଇଗଲା। ସେଇ ସେତିକି କହିବା ପାଇଁ ଏତେ ବାଟରୁ ଆଜ୍ଞା ଆସିଛି, ତୁଳସୀ ନିର୍ମାଲ୍ୟ ଖାଇକି।
ତୁଳସୀ ନିର୍ମାଲ୍ୟ ବର୍ତ୍ତମାନ ଖାଇକି ଆପଣ ରୋଗରୁ ମୁକ୍ତ ହେଇଛନ୍ତି। ସେଇ ତୁଳସୀ ନିର୍ମାଲ୍ୟକୁ ବର୍ତ୍ତମାନ ସୁଦ୍ଧା ଆପଣ ଗାଧେଇ ପାଉଛନ୍ତି?
ସବୁବେଳେ, ସବୁବେଳେ, ଛାଡ଼ିବେନି। ଜୟ ଜଗନ୍ନାଥ ଚ୍ୟାନେଲ ସକାଳେ ସନ୍ଧ୍ୟାରେ ଦେଖୁଛି, ତୁଳସୀ ନିର୍ମାଲ୍ୟ ମୁଁ ଖାଉଛି।
ତୁଳସୀ ନିର୍ମାଲ୍ୟକୁ କେତେ ପର୍ଯ୍ୟନ୍ତ ଖାଇବେ ବୋଲି ସିଦ୍ଧାନ୍ତରେ ପହଞ୍ଚିଛନ୍ତି?
ହେ ମଲା ପର୍ଯ୍ୟନ୍ତ ଖାଉଥିବି ଆଜ୍ଞା, ଛାଡ଼ିବିନି, ମହାପ୍ରଭୁଙ୍କୁ ଛାଡ଼ିବିନି ଆଉ।
ଥରେ ଯିଏ ଭଗବାନଙ୍କର କୃପାକୁ ଅନୁଭବ କରିଥାଏ, ପ୍ରାପ୍ତି ହେଇଥାଏ, ଥରେ ଯିଏ ମହାପ୍ରଭୁଙ୍କର କରୁଣାକୁ ପ୍ରାପ୍ତି ହେଇଥାଏ ବା ତାଙ୍କର କୌଣସି ପ୍ରକାର ସତ୍ତାକୁ ଅନୁଭବ କରିଥାଏ, ଜୀବନ ସାରା ସେଇ ମାଧ୍ୟମକୁ ଧରିଥାଏ, ସେଇ ମାର୍ଗକୁ ଧରିଥାଏ। କିଏ ବିଭିନ୍ନ ମାଧ୍ୟମରେ ପାଇଥାନ୍ତି। କିଏ ତୁଳସୀ ପତ୍ରଟିଏ ପାଇକି ଭଗବାନଙ୍କ କରୁଣାକୁ ପାଇଥାଏ, କିଏ ନିର୍ମାଲ୍ୟ ତୁଳସୀ ପାଇକି ଭଗବାନଙ୍କୁ ପାଇଥାଏ, କିଏ ଅନ୍ତର ଭିତରେ ପ୍ରଭୁଙ୍କର ନାମକୀର୍ତ୍ତନ କରି ପ୍ରଭୁଙ୍କୁ ପାଇଥାଏ। ବିବିଧ ପ୍ରକାର, ଗୋଟିଏ ମାର୍ଗ ମହାପ୍ରଭୁ ରଖିନାହାନ୍ତି ଭକ୍ତଙ୍କ ପାଇଁ, କାରଣ ସେ ଭକ୍ତକୁ ଜାଣିଛନ୍ତି। ଗୋଟିଏ ମାର୍ଗ ହେଲେ ଭକ୍ତ ହୁଏତ ପାଇବ ନ ପାଇବ ସମ୍ଭାବନା ଥାଏ। ଅନେକ ମାର୍ଗ ରଖିଥିଲେ, କେଉଁ ମାର୍ଗରେ ନା କେଉଁ ମାର୍ଗେ ପ୍ରଭୁଙ୍କ ପାଖକୁ ସେ ଆସିବ, ଏକଥା ଭଗବାନ ଜାଣନ୍ତି। ତେଣୁ ତୁଳସୀ ନିର୍ମାଲ୍ୟ ଜଳରେ ଆପଣ ରୋଗମୁକ୍ତ ହେଇ ବଞ୍ଚିଥିଲା ଯାଏଁ ସେଇ ତୁଳସୀ ଜଳକୁ ପ୍ରାପ୍ତ ହେବେ। ଏବଂ ଆଜି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତମାନଙ୍କୁ କହୁଛନ୍ତି, ସେ ତୁଳସୀର ମହିମା ମାହାତ୍ମ୍ୟ, ନିର୍ମାଲ୍ୟର ମାହାତ୍ମ୍ୟ ନିଜେ ହିଁ ଅନୁଭବ କରିଛନ୍ତି।
ଆଉ ଯୋଉ ଗୋଟେ ପିଲାଟିର ଘର ପାଖରେ ତାର ପୁଅ ଝିଅ ହଉନଥିଲା, ସେ ମୋତେ ପଚାରିଲା। ମୁଁ ତାକୁ କହିଲି, ମୁଁ କହିଲି ଆଉ ପୁଅ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ଜଗନ୍ନାଥଙ୍କ ପୂଜା କର, ଆଉ ତୁଳସୀ ନିର୍ମାଲ୍ୟ ତମେ ଖାଅ। ତାଙ୍କର ଗର୍ଭ 7 ମାସ 8 ମାସ ହେଲାଣି। ସେ ମୋତେ ଦେଖା ହେଲେ କହିଲେ, ମୁଁ କହିଲି ସେଇ ପ୍ରଭୁଙ୍କ ଇଚ୍ଛା ସବୁ।
ଆପଣ ନିଜେ ପ୍ରଭୁଙ୍କର କୃପା ପାଇବା ସହିତ ଆଉ ଜଣଙ୍କୁ କୃପା ପାଇବା ପାଇଁ ମାର୍ଗ ପ୍ରବର୍ତ୍ତେଇଛନ୍ତି, ସିଏ ବି ମାର୍ଗ ପାଇ ସାରିଛନ୍ତି।
ଆଜ୍ଞା।
ଯାହା ହଉ, ଇଏ ତ ହେଉଛି ଅନୁଭବ, ଇଏ ତ ହେଉଛି ଅନୁଭୂତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ନିଜେ ଯେତେବେଳେ ଭଗବାନଙ୍କ ମାର୍ଗକୁ ଆମେ ଆସିଯିବା, ଆଉ ଦୁଇ ଜଣ ଆଉ ଅନ୍ୟ ଜଣ ଭଗବାନଙ୍କ ମାର୍ଗକୁ ଆସନ୍ତୁ ବୋଲି ଆମେ ଚାହିଁବା। ଏ ଈଶ୍ୱର ବିଶ୍ୱାସୀ ଯିଏ, ସିଏ ହିଁ ଚାହିଁଥାଏ, ସମସ୍ତଙ୍କର ମଙ୍ଗଳ ଚିନ୍ତା ଚାହିଁଥାନ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ ଚିନ୍ତା ଚାହିଁଲେ ହିଁ ମଙ୍ଗଳ ଠାକୁର ଆମର ମଙ୍ଗଳ କରିବେ। ଆସନ୍ତୁ, ଭକ୍ତ ତ ଭକ୍ତିର କଥା କହିବା ପାଇଁ ତାଙ୍କର ମନର ଉତ୍ସାହ, ଯେଉଁ ଆଗ୍ରହ। ଜୟ ଜଗନ୍ନାଥ। କ'ଣ ଭାଇ, ନାଁ ଟିକେ?
ଅଶୋକ କୁମାର ଗୋଛାୟତ, ଜିଲ୍ଲା ଜଗତସିଂହପୁର, ପାରାଦୀପ ମଧୁବନରୁ ଆସିଛି।
ଜଗତସିଂହପୁର ମଧୁବନ ଗାଁ ନାଇଁ, ପାରାଦୀପ। ଆସନ୍ତି ପୁରୀକି ବେଳେ ବେଳେ ଯେତେବେଳେ ସମୟ ମିଳେ?
ବର୍ତ୍ତମାନ ତ ମୁଁ 20-22 ବର୍ଷ ପିଲାଟିଏ ହେଇଥିଲି ଆସିଥିଲି। ଏବେ ଠାକୁରଙ୍କର ଡୋରି ଲାଗିଲା, ବହୁତ ବି ଖୁସି। 2 ଦିନ ହେଲା ଆମେ ଆସିଛୁ, ମା ଭାଇ
ପରିବାର ସହିତ ଆସି ପହଞ୍ଚି ଯାଇଛନ୍ତି, ଭଲ କଥା। ଏଠି କାହିଁକି ଆସିଛନ୍ତି?
କିଛି ଅନୁଭୂତି ଥିଲା, ବହୁତ ଅଛି।
ଅଛି, ଅନୁଭୂତି କି ପ୍ରକାଶ କରନ୍ତୁ।
ମୁଁ ବିବାହ କରିଛି, ଗୋଟେ ମୋର ଝିଅ ହେଇଛି, 3.5 ବର୍ଷର ହେଲାଣି। ଦେହ ମୁଣ୍ଡ ସବୁବେଳେ ଲାଗିକି ରହୁଛି ମୋର। ଭଗବାନଙ୍କୁ ବି ପ୍ରାର୍ଥନା ସବୁବେଳେ କରେ। ଆଉ କୋରୋନା ଟାଇମ୍ରେ ଡେଟ୍ ଏତେ ମନ ନାହିଁ, 2020 ମସିହା। ମୋ ଝିଅ ଜନ୍ମ ହେଇଥିଲା 6 ମାସ, 5 ମାସ 6 ମାସର ହେଇଥିଲା। ବହୁତ ସିରିୟସ୍ ହେଇଗଲେ। ମେଡ଼ିକାଲ ଏଠୁ ନେଇ ସେଠି, ସେଠୁ ନେଇ ସେଠି, ଲାଷ୍ଟକୁ ଡକ୍ଟର କହିଲେ ଯେ ତୁମେ ଶିଶୁ ଭବନ ନେଇଯାଅ। ଶିଶୁ ଭବନ ଯାଇଥିଲି। ସେଠି ଆଗେ ନେଇକି ତୁରନ୍ତ ଆଗେ କହିଲେ କୋରୋନା ହସ୍ପିଟାଲରେ ରଖିବାକୁ ପଡ଼ିବ। କୋରୋନା ହସ୍ପିଟାଲରେ ରଖିଲୁ, ସେଠି ବ୍ଲଡ଼ ଟେଷ୍ଟ ହେଲୁ। ମୁଁ ସବୁବେଳେ ଡାକୁଥାଏ ଠାକୁର କେମିତି ମୋର ନେଗେଟିଭ୍ ନ ବାହାରୁ, ପଜିଟିଭ୍ ବାହାରୁ। ପ୍ରାର୍ଥନା କରି କରି ବ୍ଲଡ଼ ଟେଷ୍ଟ ଯେତେବେଳେ କଲେ,
କ'ଣ ଆପଣ ଚିନ୍ତା କରୁଥିଲେ?
କୋରୋନା ମୋର ନେଗେଟିଭ୍ ଆସୁ, ପଜିଟିଭ୍ ନ ଆସୁ।
ଆପଣ କ'ଣ କହିଲେ, ବିଚାର କଲେ ପ୍ରଭୁ ମୋର ନେଗେଟିଭ? ହଁ, ହଉ କୁହନ୍ତୁ।
ସେ ତାପରେ ଭଗବାନଙ୍କ ଦୟାରୁ ପୁରା ଭଲ ରିପୋର୍ଟ ଆସିଲା। ତାପରେ ସେଠୁ କୋରୋନା ହସ୍ପିଟାଲରୁ ବାହାର କରି ନେଇଆଇଲେ ନର୍ମାଲ ବେଡ଼କୁ। ଭଗବାନ।
ସେତେବେଳେ ନିଜର ଝିଅ, ଛୋଟ ଝିଅକୁ କେତେ ବୟସ ହେଇଥିଲା?
ସେତେବେଳକୁ ମୋର ବୟସ 6 ମାସ 7 ମାସ ଖଣ୍ଡେ ହେଇଥିଲା, ଅଧିକା ବି ହେଇନଥିଲା। ତାପରେ ବହୁତ ବି କାନ୍ଦିଥିଲି, ବହୁତ ମନ ଦୁଃଖ କରିଥିଲି, ଠାକୁରଙ୍କ କତିରେ ମୁଣ୍ଡ ବାଡ଼େଇଥିଲି। ଆଉ ଯାହା ହଉ ମୋ ଝିଅ ଭଲ ହେଇଗଲା। ତଥାପି ଏବେ ଦେହ ମୁଣ୍ଡ ଲାଗିକି ରହୁଛି। ଭଗବାନଙ୍କ କତିକୁ ଏତିକି ଜଣେଇଲି, ମୋ ଝିଅକୁ ଟିକେ ଭଲରେ ରଖନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ଆସିଥିଲି, ଜଣେଇଲି।
ଝିଅର ଗୋଟିଏ ଗୋଟିଏ ଝିଅ, ତେଣୁକରି ଗୋଟିଏ ଝିଅ କାଳେ ହାତରୁ ଛାଡ଼ିଯିବ କି ହାତ ଛାଡ଼ିଦେବ, ଏ ଭୟ ତ ବାପ ହିସାବରେ ରହିବ। ପିଲା ପ୍ରତି ସ୍ନେହ, ପିଲା ପ୍ରତି ମୋହ ରହିଥାଏ ସମସ୍ତଙ୍କର, ସଂସାରର ମାୟା ମୋହ ଇଏ। ତା ଭିତରେ ବି ଆପଣ ସଂସାରର ଝିଅ ପ୍ରତି ମୋହ ମାୟା ରଖିକି ବି ପ୍ରଭୁଙ୍କ ପ୍ରତି ମୋହ ରହିଛି।
ବହୁତ ବହୁତ। ପ୍ରଭୁ ନଥିଲେ ତ ଦୁନିଆ ମାନେ କିଛି ନୁହଁ। ମୁଁ ତ କିଛି ନୁହଁ କହିଲେ, ପ୍ରଭୁଙ୍କ ବିନା ହିଁ ମୁଁ ଆଜି ଚାଲୁଛି। ପ୍ରଭୁଙ୍କ ବିନା କିଛି ନୁହଁ, ସଂସାରରେ କିଛି ନୁହଁ। ପ୍ରଭୁ ଅଛନ୍ତି ତ ସବୁ ଅଛି।
ପ୍ରଭୁ ଅଛନ୍ତି, ସବୁ ଆପଣ ପାଉଛନ୍ତି। ଇଏ ତ ଝିଅର ଗୋଟେ ବିପଦ କଥା କହିଲେ, ପ୍ରଭୁଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି। ଜୀବନର ଅନେକ କହୁଛନ୍ତି ପ୍ରଭୁଙ୍କ ପାଇଁ ସବୁ, ପ୍ରଭୁଙ୍କ ବିନା ମୁଁ କିଛି ନୁହଁ। ସଫଳତା କ'ଣ ଟିକେ କହିବା? ଦୁଃଖ ବେଳେ ପ୍ରଭୁ ଅଛନ୍ତି, ସୁଖ ବେଳେ କେତେବେଳେ ପ୍ରଭୁ ଆପଣ ପାଇଛନ୍ତି?
ସୁଖ ବେଳେ, ସୁଖ ଦୁଃଖ ବେଳେ ବି ପାଇଛି ଆଉ ସୁଖ ବେଳେ ବି ପାଇଛି। ଏମିତି କେଉଁ ମୁହୂର୍ତ୍ତ ନାହିଁ ଯେ ପ୍ରଭୁ ସାଙ୍ଗରେ ନାହାନ୍ତି। ପ୍ରଭୁ ନଥିଲେ ତ କିଛି ମାନେ ତମେ କିଛି ବି ଜୀବନରେ କିଛି ବି ଆଗକୁ ବଢ଼ିପାରିବନି କି ବଞ୍ଚିବା ମାନେ ଅସମ୍ଭବ। ପ୍ରଭୁ ଥିଲେ ସବୁ ସମ୍ଭବ। ପ୍ରଭୁ ଅଛନ୍ତି ବୋଲି।
ସେଇ କଥାଟି, ପ୍ରଭୁ ଥିଲେ ସବୁ। ଆପଣ କୋଉଠିକି କ'ଣ ପ୍ରାପ୍ତି, କ'ଣ ପାଇଛନ୍ତି ସଫଳତା ଆପଣଙ୍କର ଜୀବନ? ଯେତେ ବାହା ହେଲେଣି, ସଂସାର କଲେଣି, ସବୁ କିଛି କଲେଣି, କର୍ମ ଭିତରେ ଜୀବନର ସଫଳତାଟା ଆମେ କହିପାରିବାନି ପ୍ରଭୁଙ୍କ ପାଇଁ ମୁଁ ଏହା ପାଇଛି, ଆଚିଭ୍ କରିଛି?
ଆଜ୍ଞା, ମୁଁ ଯେଉଁଠି ଜବ୍ କରୁଥିଲି ସେଠି ମାନେ 4-5 ମାସ ପରେ ମୋତେ ବାହାର କରିଦେଇଥିଲେ। ବାହାର କରିଦେଇଥିଲେ। ଏମିତି ଠାକୁରଙ୍କ ଫେର ବରାଦ ଆସିଲା, ସେଇ ମାଲିକ ମ୍ୟାନେଜର ମୋତେ ଫୋନ୍ କରିକି ଡକେଇଲେ, ତମେ ଆସିକି ଜଏନ୍ କର ବୋଲି। ଭଗବାନଙ୍କ ଏମିତି ମାନେ କରୁଣା ହେଲା, ମୁଁ ଯାଇକି ଗୋଟେ ଛୋଟ କାମ କଲି, ଇଏ କଲି। ତାପରେ ଫେର ଏମିତି ବରାଦ ଆସିଲା, ସେ ଲୋକ ମାଲିକ ଆଉ ମ୍ୟାନେଜର ଫୋନ୍ କରି ଡାକିଲେ, ଆସିକି ଅଶୋକ, ତମେ ଆସିକି ତୁରନ୍ତ ଜଏନ୍ କର, ତମ ପରିସ୍ଥିତି ଭଲ ନୁହଁ, ମୁଁ ଜାଣିଛି, ତମ ଝିଅ ଦେହ ମୁଣ୍ଡ ଖରାପ ହୁଏ ଆଉ ପଇସାର ଭାରି ଅଭାବ ଥିବ, ତମେ ଆସିକି କାମ କର। ସେଇଠି ମୁଁ ଜାଣିପାରିଲି ଯେ ପ୍ରଭୁ ନଥିଲେ କିଛି ନୁହଁ, ପ୍ରଭୁ ଥିଲେ ସବୁ ସମ୍ଭବ।
ସବୁ କ୍ଷେତ୍ରରେ ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭବର କଥା ଯିଏ ପ୍ରକାଶ କରନ୍ତି, ପ୍ରଭୁଙ୍କର ଭାବର କଥା ସେ ପ୍ରକାଶ, ଅନୁଭୂତି ଅନୁଭବର କଥା ସେ ଭାବ ରହିଯାଇଥାଏ। ଆସନ୍ତୁ ସେଇ ଭକ୍ତ। ଜୟ ଜଗନ୍ନାଥ। କ'ଣ ନା?
ଅକ୍ଷୟ କୁମାର ଗୋଛାୟତ, ଆସେ ପାରାଦୀପ, ଜଗତସିଂହପୁର ପାରାଦୀପ।
ସେ ଯୋଉ କହିକି ଗଲେ ସିଏ କ'ଣ ହେବେ?
ସିଏ ମୋ ଭାଇ, ମଝିଆ ଭାଇ ହେବେ।
ମଝିଆ ଭାଇ। ଆପଣ କ'ଣ କରୁଛନ୍ତି?
ହଁ, ସେ ଲେବର କାମ କରୁଛି।
ହଉ, କର୍ମ ପାଇଛନ୍ତି, ଆପଣଙ୍କର ଅନୁଭୂତି କହିବା ପାଇଁ ଇଚ୍ଛା ଅଛି। କ'ଣ ଏମିତି ଘଟଣା ଘଟିଲା ଜୀବନରେ, କୋଉ ମୁହୂର୍ତ୍ତରେ ଆପଣ ଏତେ ଭାଙ୍ଗିଗଲେ, ପ୍ରଭୁ ପୁଣି ଯୋଡ଼ିଦେଲେ ଆପଣ?
ପ୍ରଭୁଙ୍କୁ ତ ଅନୁଭୂତି ଗୋଟେ ଅଛି। ଆଉ ଏମିତି ଦିନେ ଭଗବାନ ମୋତେ ପୁଅଟିଏ ଦେଇଛନ୍ତି। ଦବା ଭିତରେ 2.5 ବର୍ଷ 3 ବର୍ଷ ହେବ, ଆଉ 2 ମାସ ଅଛି। ଆଉ ଦିନେ ହଠାତ୍ ପୁଅ ଆଜି ଜନ୍ମ ହେଇଛି, ତା କାଲି ସକାଳକୁ ପୁଅକୁ ପୁରା ସିରିୟସ୍ କଣ୍ଡିସନ୍, ଫିଟ୍ସ ହେଇଗଲା। ତାପରେ ଫିଟ୍ସ ହେଇଯିବା ଭିତରେ ମୁଁ ନେଇଗଲି, ସାଙ୍ଗେ ସାଙ୍ଗେ ନେଇଗଲି ମେଡ଼ିକାଲ ନେଇଗଲି। ମେଡ଼ିକାଲ ଫେରେଇ ଦେଲେ, କହିଲେ ଆକୁ କଟକ ନେଇଯାଅ। ଆଉ ସାଙ୍ଗେ ସାଙ୍ଗେ 108ରେ କଟକ ନେଇଗଲି।
କଟକ ନେଇଯିବା ଭିତରେ କଟକ ଦେଖିଲି ବହୁତ ମାନେ ଏଠି ଚିକିତ୍ସା ମୋ ପୁଅର ଠିକ୍ସେ ହେଇପାରିବନି। ଆଉ ସିଏ ଗୋଟେ ବନ୍ଧୁ ବଡ଼ ଭାଇ ଜଣେ ଥିଲେ, ସିଏ କହିଲେ ତୁ ଭୁବନେଶ୍ୱର ନେଇଯା, କିମ୍ସ ମେଡ଼ିକାଲ ନେଇଯା, ଆଉ କିମ୍ସ ନେଇଯା, ସେଇଠି ତୋର ଠିକ୍ ଟ୍ରିଟମେଣ୍ଟ ହେବ। ଆଉ କିମ୍ସକି ନେଇ ଯାଇକି ସେଠି କିମ୍ସ ନେଇ ଯାଇକି ବହୁତ ଟ୍ରିଟମେଣ୍ଟ ହେଲା। ଆଇସିୟୁରେ ସାଙ୍ଗେ ସାଙ୍ଗେ ପୁରେଇ ଦେଲେ ପୁଅକୁ। 10 ଦିନ କାଳ ରହିଛି। ସେଠି ଠାକୁରଙ୍କୁ କାନ୍ଦି ବୋବେଇକି ଡାକୁଥାଏ, ଆଉ କାନ୍ଦି ବୋବେଇ ଠାକୁରଙ୍କୁ ସେମିତି ଡାକୁଥାଏ। ଆଉ ଠାକୁର ଯାହା ହଉ ମୋ ପୁଅକୁ ସେଇଠି ଭଲ କରିଦେଇଛନ୍ତି। ଆଉ 10 ଦିନ ପରେ ଆଇସିୟୁରେ ପୁଅ ବାହାରିଛି। ସେଇଠୁ ଠାକୁରଙ୍କ ହାତ ଥରିକି ମୁଁ ଡାକୁଛି, ପ୍ରଭୁ ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ। ମୁଁ ବହୁତ ମାନମାନିସ୍ୟ ଠାକୁରଙ୍କ ପାଖରେ କରିଛି। କରିବା ଭିତରେ ମୋ ପୁଅକୁ ଠାକୁର ମୋତେ ଭଲରେ ଭଲରେ ମୋତେ ଫେରେଇ ଦେଇଛନ୍ତି। ଆଉ ମୋ ପୁଅର ନାଁ ମୁଁ ପ୍ରଭୁ ସେଇଠି ଡାକିଦେଲି, ଠାକୁରଙ୍କୁ ସମର୍ପଣ କରିଦେଲି, ପ୍ରଭୁ ତୋରି ତୁ ଦେଇଛୁ, ତୋରି ସବୁ ତୋରି ଇଏ। ଆଉ ମୁଁ ସେଇଠୁ ତା ନାଁ ଘୋଷଣା ସେଇଠୁ କରିଦେଲି। ମୁଁ କହିଲି ତାକୁ ଟେକିଦେଲି ସେ ଶ୍ରୀରାମ। ସବୁ ଦୁନିଆରେ ତ ସବୁ ଗୋଟାଏ ଠାକୁର ନା, ସେ ରାମ ହଉ, ଲକ୍ଷ୍ମଣ ହଉ କି ଯାହା ବି ଜଗନ୍ନାଥ ହଉ, ସବୁ ତ ଗୋଟାଏ ନା। ସେଥିପାଇଁ ମୁଁ ସେଇଠୁ କହିଲି ମୋ ପୁଅର ନାମ ସେଇଠି ମୁଁ ଇଏ କରିଦେଲି, ମୋ ପୁଅକୁ ଡାକିଦେଲି ସେଇଠି ଶ୍ରୀରାମ, ତାକୁ ଶ୍ରୀରାମ ଇଏ କରେ, ତାକୁ ଟେକି ଦେଇଛି। ଏଇଆ ଅନୁଭୂତି ମୋତେ ଠାକୁର ବହୁତ ଭଲରେ ଭଲରେ ମୋ ପୁଅକୁ ଫେରେଇ ଦେଇଛନ୍ତି ମୋତେ।
ପୁଅଟେ ପାଇକି ଆପଣ କହୁଛନ୍ତି ପୁଅକୁ ଫେରେଇ ଦେଲେ ପ୍ରଭୁ। ପ୍ରଭୁ ବି ସମସ୍ତଙ୍କୁ ଫେରାନ୍ତି, କିଛି ନିଅନ୍ତିନି ପ୍ରଭୁ। ଆମଠୁ କ'ଣ ପ୍ରଭୁ ନିଅନ୍ତି? କ'ଣ ନିଅନ୍ତି ପ୍ରଭୁ? କିନ୍ତୁ ମାଗନ୍ତି ପ୍ରଭୁ। କ'ଣ ଚାହାନ୍ତି ପ୍ରଭୁ ଆମଠୁ?
ପ୍ରଭୁ କ'ଣ ଟିକେ ଚାହିଁବେ ସେଇ ଦୁଃଖରେ ଟିକେ କହିବେ। ଆଉ ଯାହା ବି ଦୁନିଆ କଷ୍ଟ ହେଇଛି ଆଉ ଇଏ ହେଇଛି, କଷ୍ଟରେ ତ ପ୍ରଭୁକୁ ଖାଲି କଷ୍ଟରେ ଡାକିଲେ ସିଏ ପ୍ରଭୁ ଶୁଣିବେ? ସବୁ କଥା ବି ତାଙ୍କୁ କହିବାକୁ ପଡ଼ିବ। ଖାଲି କଷ୍ଟ ପଡ଼ିଗଲେ ପ୍ରଭୁ ନୁହେଁ, ସବୁ କ୍ଷେତ୍ରରେ ତାଙ୍କୁ ଡାକିବାକୁ ପଡ଼ିବ। ସବୁ ଇଏରେ ସିଏ ଠିଆ ହେବେ ଆପଣଙ୍କ ପାଖରେ ଯେତେବେଳେ ଯେଉଁ।
ହଉ, ସବୁ କ୍ଷେତ୍ରରେ ଆପଣ ଡାକନ୍ତୁ ପ୍ରଭୁଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଆମେ ସବୁ କ୍ଷେତ୍ରରେ ଡାକିବା, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି କ୍ଷେତ୍ରରେ ପ୍ରଭୁଙ୍କୁ ଡାକିବା ଆମେ। କାରଣ ଡାକିବାର ଅଭ୍ୟାସ କରିଥିଲେ ପ୍ରଭୁ ନିଶ୍ଚିତ ଆମକୁ ଡାକିବେ। ଏ ଯେତେ ସବୁ ଭକ୍ତ ଆସୁଛନ୍ତି ସମସ୍ତେ କହୁଛନ୍ତି ପ୍ରଭୁଙ୍କ ଡକରା, କାହିଁକି ନା ସିଏ ହିଁ ପ୍ରଭୁଙ୍କୁ ଡାକିଥାନ୍ତି। ପ୍ରଭୁ ମୁଁ କ'ଣ ଯିବିନି କ୍ଷେତ୍ରକୁ? ଯିଏ ପ୍ରଭୁଙ୍କୁ ଡାକେ ପ୍ରଭୁ ତାକୁ ଡାକନ୍ତି। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ସରୋଜ କୁମାର ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ମୋର ଅନୁଭୂତି ହେଉଛି ଯେ ଯେତେବେଳେ ମୋର କରୋନା ଟାଇମ୍ରେ, 2020ରେ କରୋନା ବହୁତ ମହାମାରୀ ଚାଲିଥିଲା, ସେ ସମୟରେ ମୋର ଛୁଆ ଜନ୍ମ ହେବାର ଥିଲା। ତ ରାତି ଅଧରେ ଏପରି ପରିସ୍ଥିତି ହେଇଥିଲା ଯେପରିକି ଆମେ ଆଉ କିଛି ଭାବିନଥିଲୁ ଯେ କ'ଣ ହେବ କ'ଣ ନାହିଁ। ତ ସକାଳ ହେଲା, ଭଗବାନ ରାତିରେ ମୁଁ ଡାକିଥିଲି, ଭଗବାନ କେମିତି ମୋ ଛୁଆର ଭଲରେ ଭଲରେ ହେଇଯିବ। ତ ଭଗବାନ ଡାକିଲା ପରେ ଭଗବାନ ଆଉ ମୋ ଘର ଫ୍ୟାମିଲି ବି ଏଣ୍ଟର ଲାଗିଥିଲେ ଯେ ଯେମିତି ଭଗବାନ କେମିତି ଭଲରେ ଭଲରେ ହେଇଯିବ। ଆଉ ସକାଳେ ମାନେ ଭାବିବା ଏଇଟା ଯେ ମୁଁ ଆଉ କେଉଁ ଗାଡ଼ିରେ ଯାଇନଥିଲି, ମୋ ନିଜର ବାଇକ୍ରେ ମୁଁ ନେଇଥିଲି ହସ୍ପିଟାଲ, ଆଉ ମୋ ଛୁଆଟି ବହୁତ ଭଲରେ ଭଲରେ ହେଇଯାଇଥିଲା। ସେଇଟା ହିଁ ମୋର ଅନୁଭୂତି ବହୁତ। ଆଉ ଗୋଟେ ରହିଲା ଯେ ମାନେ ମୋତେ ଗତ ମାସ ମାର୍ଚ୍ଚ ମାସ ଥିଲା, ବହୁତ ମୋର ପ୍ରେସର ଥିଲା ଅଫିସରେ, ତ ପୁରୀ ଆସିପାରୁନଥିଲି। ବଟ୍ ମାଆଙ୍କୁ କହୁଥିଲି, ମାଆ କହୁଥିଲେ ନାଇଁ ଯିବାରେ ପୁରୀ, ପୁରୀ ଯିବା। ମୁଁ କହିଲି ଗୋଟେ କାମ କରେ ମା, ମୁଁ ତୋତେ ପୁରୀ ନେଇପାରୁନି, ତ ବର୍ତ୍ତମାନ ତୁ ଗୋଟେ କାମ କର, ଜଗନ୍ନାଥ ଚ୍ୟାନେଲ୍ ବର୍ତ୍ତମାନ ଦେଖୁଥା, ଆଉ ମାର୍ଚ୍ଚ ସରିଲା ପରେ ତୋତେ ମୁଁ ପୁରୀ ନେବି ଯେମିତି ହେଲେ। ଆଉ ଆଜି ମୁଁ ମାଆଙ୍କୁ ଧରିକି ଆସିଛି, ସେଇଟା ମୁଁ ବହୁତ ଖୁସି ଅନୁଭବ କରୁଛି, ଭଗବାନ ଦ୍ୱାରା ଏତିକି ହେଇଛି ମୋର ଆଜି। ଆଉ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥା, ଯିଏ ଭକ୍ତି କଥା ରଖିଥାଏ, ଅନୁଭୂତି ଥାଏ, ସେ ହିଁ ଭଲ ଲାଗନ୍ତି। ସେ ଦୁଇ ପଦ କହିଦେଲେ ନିଶ୍ଚିତ ଭଲ ଲାଗେ, ନହେଲେ ଭକ୍ତିର କଥା ନଥିବ, ପାରିବାରିକ କଥା ଜଣେ ଜଣେ ଗପନ୍ତି। ଆପଣଙ୍କୁ ଯେମିତି ବିରକ୍ତି ଲାଗେ, ସମସ୍ତଙ୍କୁ ବିରକ୍ତି ଲାଗିବ, କାହିଁକିନା ସମସ୍ତଙ୍କର ପରିବାର ଅଛି, କାହାର ପରିବାର ନାହିଁ। କିନ୍ତୁ ପାରିବାରିକ କଥା ଶୁଣିବାକୁ କେହି ପ୍ରସ୍ତୁତ ନଥାନ୍ତି। ମୋର ଦୁଇଟା ଝିଅ ଥିଲା, ମୋର ଦୁଇଟା ନାତି ଥିଲା, ଏଗୁଡ଼ାକ କେହି ଭଲ ପାଆନ୍ତିନି। ସମସ୍ତେ ଜାଣିଛନ୍ତି ଏସବୁ ଅଭିନୟ। ଭଲ ପାଆନ୍ତି ଠାକୁରଙ୍କୁ, ଭଲ ପାଆନ୍ତି ଠାକୁରଙ୍କ କଥାକୁ, ଭଲ ପାଆନ୍ତି ଠାକୁରଙ୍କ ଅନୁଭୂତିକୁ। ତେଣୁ ଆସନ୍ତୁ ଭକ୍ତଙ୍କୁ ଆଶା କରିବା ତାଙ୍କଠାରୁ ଭକ୍ତିର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଜନ କୁମାର ସାମଲ, ମୁଁ ଢେଙ୍କାନାଳ ହିନ୍ଦୋଳରୁ ଆସିଛି। ବହୁତ ଇଣ୍ଟେରିୟର, ଗାଡ଼ି ମଟର ସୁବିଧା ନାହିଁ, ସେଠୁ ମୁଁ ଆସିଛି।
ଟିକେ ଅନୁଭୂତି ଆପଣ କହିବା ପାଇଁ ଆଗ୍ରହ ପ୍ରକାଶ ରଖିଛନ୍ତି।
ଅନୁଭୂତି ମାନେ ମୋ ଜୀବନରେ ମୁଁ ସକାଳୁ ଉଠିଲା ମାତ୍ରେ ଆଗେ ଜଗନ୍ନାଥ ମୁହଁ ଦେଖିବି, ତାପରେ ଯାହା ମୋ କର୍ମ କରେ। ସବୁଦିନ ସକାଳୁ ଉଠି ଜଗନ୍ନାଥ ଚ୍ୟାନେଲ ଦେଖିବି। ଏବେ ବର୍ଷେ ତଳେ, 2 ବର୍ଷ ତଳେ ମୁଁ ଅଫିସ୍ ଯାଉଥିଲି କଟକ, ବାଲିକୁଦା ପାଖରେ ମୋ କାରଟାକୁ ବାଡ଼େଇ ଦେଲା। ମୁଁ ଖାଲି ପ୍ରଭୁ କହିଲି, ପ୍ରଭୁ ମୋତେ ରକ୍ଷା କର। ସମସ୍ତଙ୍କର ଗୋଡ଼ ହାତ ଭାଙ୍ଗିଲା, ମୋର କିଛି ହେଇନି। ମୁଁ ଗାଡ଼ିରୁ ବାହାରି ଆସିଲି ବାଲିକୁଦା ପାଖରେ, କାର୍ ମୋର କିଛି ହେଇନି, କିଛି ନାହିଁ, ମୁଁ ଭଲରେ ଭଲ ବାହାରି ଆସିଲି।
ତାପରେ ତାପରଦିନ ମୁଁ ଜଗନ୍ନାଥ ଦର୍ଶନ କରି ଆସିଲି। ପ୍ରଭୁ, ମୋତେ ଏତେ ବଡ଼ ବିପଦ ରକ୍ଷା କଲ, ମୋ ପିଲା ସବୁ ସମସ୍ତଙ୍କୁ ଭଲ ରକ୍ଷା କରିଦେଲ। ଆହୁରି ଜୀବନ ବହୁତ ଅନୁଭୂତି ଅଛି। ଆଉ ଗୋଟେ ବଡ଼ ଅନୁଭୂତି ହେଉଛି, ନବକଳେବର ବର୍ଷ ଏଇ ମନ୍ଦିର ପାଖ ଫ୍ରଣ୍ଟରେ ମୋତେ ଲୋକ ଚାପିଦେଲେ, ମୋ ଆଗରେ ତିନିଟା ଲୋକ ମରିଗଲେ। ମୁଁ ଖାଲି କହିଲି, ପ୍ରଭୁ ମୋତେ ରକ୍ଷା କର, ମୁଁ ବଞ୍ଚି। କିଏ ଜଣେ ଆସିଲା, ମୋ କଲରରେ ଭିଡ଼ିକି ଆଣିକି, କଳା ହେଇ ଲୋକ ଆଣିକି ବଡ଼ ଦାଣ୍ଡରେ ରକ୍ଷା କରିଦେଲା, ଥୋଇଦେଲା। କହିଲା, ଏବେ ଯାଇପାରିବୁ? ମୁଁ କହିଲି, ହଁ ପ୍ରଭୁ, ମୋତେ ରକ୍ଷା କରିଦେଲେ। ମୁଁ ବୁଲି ପଡ଼ିଲା ବେଳକୁ ସେ ଲୋକ ଆଉ ନାହାନ୍ତି। ମୁଁ କହିଲି, ନନା ଲୋକ ତ 50 ଟଙ୍କା ଦେବି, ଆଉ କେହି ନାହାନ୍ତି। ମୁଁ ଆଖି ବୁଜି ଚାଲି ମୋ ଗ୍ୟାରେଜରୁ ଗାଡ଼ି କାଢ଼ିବା ପାଇଁ। ସିଏ ବି ଲୋକ ଦେଖିଲେ, ସେ ପଛରେ ମୋ ପାଖରେ ଛିଡ଼ା ହେଇଛି। କହିଲା, କ'ଣ ରଥ ଟାଣିବୁନୁ? ମୁଁ କହିଲି, ଆଜି ପ୍ରଭୁ ମୋତେ ବଞ୍ଚେଇ ଦେଲା, ଆଉ ରଥ ଟାଣି କ'ଣ? ଆସ, ମୋ ସାଙ୍ଗରେ ଆସ। ମୋତେ ଧରିଲା, ରଥ ସବୁ ରଥ ବୁଲେଇ ଦେଲା, କେହି କିଛି ମୋତେ ପଚାରିଲେ। ମୁଁ ଭଲରେ ଦର୍ଶନ କରି ରାତି ପାଇଲେ ବି ଜଗନ୍ନାଥ ମୋର ଜଗନ୍ନାଥ, ସବୁ ଜଗନ୍ନାଥର ଅନୁଭୂତି। ଆଉ କିଛି କ'ଣ କହିବି ଦୁନିଆରେ, ଆଉ କ'ଣ କହିବି?
ପ୍ରକୃତରେ ଯାହା ଆମେ ବାସ୍ତବିକ ଅନୁଭବ କରିବା, ସିଏ ଅନୁଭବ। ଜୀବନ ପ୍ରତି ବିପଦ ଥିଲା, ନବକଳେବର ସମୟର କଥା କହୁଛନ୍ତି, ଆଖି ଆଗରେ ତିନି ଜଣ ପ୍ରାଣ ହରାଇ ସାରିଲେଣି। ଚତୁର୍ଥ ପାଳି ଆପଣଙ୍କର ଥିଲା କି ନାହିଁ ସେ କଥା ଆପଣ ଜାଣିନାହାନ୍ତି, ମନେ ମନେ
ଜଗନ୍ନାଥ ଜାଣନ୍ତି। ଜଗନ୍ନାଥ ମୋତେ ପଛପଟୁ ଜଣେ କଳିଆ କଳା ଲୋକ ଜଣେ ମୋ କଲର ଭିଡ଼ି ଆଣି ବଡ଼ଦାଣ୍ଡ ଛିଡ଼ା କରିଦେଲା। କହିଲା, ଏବେ ଯାଇପାରିବୁ? ମୁଁ କହିଲି, ହଁ ଯାଇପାରିବି। ମୋତେ ହଁ ଆଉ ଗୋଟେ କହିଲେ, ମୋତେ ଗୋଟେ ପଦ୍ମ ଫୁଲଟେ ଦେଇଥିଲା। କହିଲେ, ପଦ୍ମ ଫୁଲଟା ରଖିଥିବ, କାହାକୁ ଦଉନି। ମୁଁ ବର୍ତ୍ତମାନ ସବୁ ଆଲମିରାରେ ସେ ପଦ୍ମ ଫୁଲଟି ରଖିଛି।
କେତେ ବର୍ଷର ଘଟଣା?
ନବକଳେବର ବର୍ଷ।
15, 2015ରେ ନବକଳେବର। ସେବେଠୁ ଆପଣ ସେ ପଦ୍ମ ଫୁଲଟିକୁ
ଆଲମିରା ଭିତରେ ରଖିଛି, ଆଲମିରା ଭିତରେ ରଖିଛି, ଏପର୍ଯ୍ୟନ୍ତ ରଖିଛି ଫୁଲଟାକୁ। କିଛି ହେଇନି, ତା ଭିତରେ ଥୁଆ ଶୁଖି ଯାଇଛି, ତା ଭିତରେ ହିଁ ଅଛି।
ଇଏ ପ୍ରଭୁଙ୍କୁ ଭଲ ପାଇବା ନା ପ୍ରଭୁଙ୍କର ପଦ୍ମ ଫୁଲକୁ ଭଲ ପାଇବାର ଇଏ ସଂକେତ?
ପ୍ରଭୁଙ୍କର ଭଲ ପାଇବା, ପ୍ରଭୁଙ୍କୁ ତ ଭଲ ପାଇଲେ ସେ ସବୁ ଆପଣଙ୍କୁ ଦେବେ। ଆଉ ଆମର କ'ଣ ଅଛି? ରାତି ପାଇଲେ ସେ ସବୁ କରନ୍ତି, ଆମେ ଆମର କିଛି ନୁହେଁ। କରି କରାଉଥାଉ ତୁହି, ତବିନୁ ଅନ୍ୟ କେହି ନାହିଁ। ସବୁ ତାଙ୍କର ଲୀଳା। ସକାଳୁ ଉଠିବ, ପ୍ରଭୁ ଜଗନ୍ନାଥ, ଯାହା ଦିନ ଦିନ ସାରା ଭଲ ମନ୍ଦ ଆପଣଙ୍କର ହିଁ ଦୟା, ଆଉ କାହାର ନାହିଁ। ଯାହା କରି ଆପଣ, ଯାହା ମୋର ଭଲ ମନ୍ଦ ଦିନ ସାରା ହେବ, ଆପଣ ହିଁ ମୋର ଦାୟୀ, ମୋର ଆଉ କିଛି ନାହିଁ। ସବୁ ଉଠିବି, ଜଗନ୍ନାଥ ଜଗନ୍ନାଥ କରି ଜଗନ୍ନାଥ ଚାନେଲ ସକାଳୁ ଜଗନ୍ନାଥ ଦେଖିବି, ତାପରେ ମୋର ନିତ୍ୟକର୍ମ ଆରମ୍ଭ କରିବି।
ଜଗନ୍ନାଥଙ୍କୁ ଦର୍ଶନ ପରେ ନିତ୍ୟକର୍ମ, ତାପରେ ନିଜର ସାମାଜିକ କର୍ମ, ଯାହା କିଛି କରିବା ପୂର୍ବରୁ ପ୍ରଭୁଙ୍କୁ ଆମେ ରଖିବା, ତାପରେ ଯିବା।
ଆଜ୍ଞା, ପ୍ରଭୁ ସବୁ କିଛି। ଆପଣ ଆମେ କହିବା ନା ଅନୁଭୂତି ମାନେ ଆପଣ କହିବେନି ମୋ ହାତ ଧରି ନିଅନ୍ତୁ ବୋଲି। ଆପଣ ଯେମିତି ଆଖିରେ ଦେଖିବେ, ଆପଣ ପ୍ରଭୁ ଆପଣ ଆଖି ଆଗରେ ସେମିତି ଦେଖାଯିବେ। ଜଗନ୍ନାଥ ଦେଖିବେ, ଆଖି ସୂଚକ ଦେଖିବେ, ଆପଣ ଆଗରେ ଜଗନ୍ନାଥ ଛିଡ଼ା ହେଇଥିବେ। କେହି ଜଣେ ନାହାନ୍ତି, ଜଗନ୍ନାଥ ସବୁଆଡ଼େ ଅଛନ୍ତି। ଆପଣ ଘରେ ଡାକିଲେ ଆସିବେ, ମନ୍ଦିରକୁ ଗଲେ ଜଗନ୍ନାଥ ନାହାନ୍ତି କହିବେ ମନ୍ଦିରକୁ ଗଲେ ଜଗନ୍ନାଥ ନାହିଁ। ଜଗନ୍ନାଥ ସବୁଠି ଅଛନ୍ତି। ଆପଣ ଯୁଆଡ଼େ ଗଲେ ଜଗନ୍ନାଥଙ୍କୁ ଆପଣ ପାଇପାରିବେ। ଆପଣ ଆଖି ବୁଜି ଡାକିଦେଲେ ସିଏ ଆପଣଙ୍କ ଆଗରେ, ଆଖି ଆଗରେ ହିଁ ଦେଖାଯିବେ ଜଗନ୍ନାଥ। ଯଦି ଆପଣ ଅନ୍ତର ଭକ୍ତିରେ ହିଁ ଡାକୁଥିବେ, ଦେଖାଣି ଡାକିଲେ ଆପଣ ପାଇବେନି କେତେବେଳେ। କହିବେ ସମସ୍ତେ ମୁଁ ଯାଉଛି, ସେମିତି କେବେ ଆପଣ ପାଇବେନି। ଭକ୍ତି ଡାକିଲେ ଯୋଉଠି ଥାନ୍ତୁ ଆପଣ, ଜଙ୍ଗଲ ପାଣି ଭିତରେ ଥାନ୍ତୁ, ନିଶ୍ଚିତ ଆପଣ ଜଗନ୍ନାଥଙ୍କୁ ରକ୍ଷା କରିବେ।
ଆପଣ ଯେଉଁ କହୁଛନ୍ତି ଦେଖାଣିଆ ଭାବରେ ଯଦି ଦେଖେଇବା ଜଗନ୍ନାଥଙ୍କୁ, ସେ ଜଗନ୍ନାଥ ମୋଟେ ତାଙ୍କର କୃପା ଦର୍ଶନ କିଛି ଦେବେନି, କିଛି ବୁଝିପାରିବାନି ଜଗନ୍ନାଥ।
କିଛି ବୁଝିପାରିବେନି, କିଛି ବୁଝିପାରିବେନି। ସେ ଖାଲି ଦେଖାଣି ହେବନି। ଆପଣ ଯଦି ପ୍ରକୃତରେ ଯୋଉଠି ଥାନ୍ତୁ, ମନ୍ଦିର ନ ଆସନ୍ତୁ, ଘରେ ଥାଇ ଆପଣ ଆଖି ବୁଜି ଜଗନ୍ନାଥ ଡାକିଦେବେ, ସେ ଆପଣ ଆଗରେ ହିଁ ଜଗନ୍ନାଥ ଥିବେ।
ହଉ, ଆପଣଙ୍କର ଭାବ ଅନ୍ୟମାନେ ଶୁଣୁଛନ୍ତି, ସେ ଭାବରେ ମଧ୍ୟ ପ୍ରଭୁଙ୍କୁ ରଖିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଯେତେବେଳେ ଭକ୍ତ ଥାଆନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଗୋଟିଏ ଗୋଟିଏ ଭକ୍ତିର କଥା ଗୋଟିଏ ଗୋଟିଏ ମାଳ ହେଇଯାଏ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ସସ୍ମିତା ପଣ୍ଡା। ମୁଁ ଗୁଡାରୁ ଆସିଛି, ଗୁଣପୁର ଗୁଡାରୀ, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଏମିତିକି ଯେତେବେଳେ ପ୍ରଭୁଙ୍କୁ ମୁଁ ଭକ୍ତି ସହକାରେ, ମୋ ଶାଶୁ 2019ରେ କରୋନା ପିରିୟଡ଼ ବହୁତ ସିରିୟସ୍ ଥିଲେ। ସେତିକି ବେଳକୁ ମୁଁ ଶାଶୁଙ୍କ ପାଇଁ ବୋଲି ବହୁତ ଭଗବାନଙ୍କୁ ଡାକିଥିଲି। ସିରିୟସ୍ରେ ଗଲେ, ମେଡ଼ିକାଲରେ ପଡ଼ିଲେ, ଡକ୍ଟର ବି କିଛି ଆଶା ବି ନାହିଁ କହୁଥିଲେ। ତାପରେ ଯେତେବେଳେ ଭଗବାନଙ୍କୁ ସବୁ ଠାକୁରଙ୍କୁ ଡାକିଲି, ତା ସହିତ ଭଗବାନଙ୍କୁ ଜଗନ୍ନାଥଙ୍କୁ ବି ଡାକିଲି। ଡାକିଲା ସମୟରେ ଯେତେବେଳେ ଭଗବାନ ଶୁଣିଲା ପରେ ଡକ୍ଟର କହିଲେ ନାଇଁ, ଭଲ ଅଛନ୍ତି, ଆଉ ଏବେ 90% ଠିକ୍ ହେଲେ। ତାପରେ ଅଟୋମେଟିକ୍ ଧୀରେ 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 ଇମ୍ପ୍ରୁଭ୍ କଲେ। ସେଇଟା ହିଁ ଭଗବାନ ମୋର ପ୍ରାର୍ଥନା।
କରୋନା ସମୟରେ ସମସ୍ତେ ଅନୁଭବ କରିଛନ୍ତି ଭଗବାନ ବୋଲି ଜଣେ କିଏ ଅଛନ୍ତି। ସମସ୍ତେ ଆପଣ ଯେମିତି କହିଲେ, ସାରା ବିଶ୍ୱ ଆତଙ୍କିତ ଭୟଭୀତ ଥିଲା କରୋନାର ପ୍ରଭାବରେ। ସମସ୍ତେ ଅନୁଭବ କରିଛନ୍ତି ପ୍ରଭୁଙ୍କର ଶକ୍ତିକୁ। ସେ କଥା କହିଲେ ସେ ଠିକ୍ ଅଛି। ନିଜର ଅନ୍ତରରୁ କେବେ ଅନ୍ତର୍ଯାମୀକୁ ଅନୁଭବ କରିଛନ୍ତି, ନିଜେ କେବେ ଭଗବାନଙ୍କୁ ପାଇଛନ୍ତି, ସେ ଅନୁଭବ କେବେ ଆସିଛି ଆପଣଙ୍କର?
ସେମିତି ତ କେତେ ଥର ଭାବିଛୁ, କିନ୍ତୁ ଏବେ ପିଲା ଛୁଆମାନଙ୍କ ସହିତ ଆମର ଏତେ ସବୁ ଆସିନଥିଲା। ଯେତେବେଳେ ଶାଶୁଙ୍କ ପାଖକୁ ଭାବିଲି ଠାକୁରଙ୍କ ଭଗବାନଙ୍କୁ ମାନେ।
ଶାଶୁଙ୍କ କଥା ତ କହିଲେ, ଭଲ ପାଆନ୍ତି ଆପଣ ଶାଶୁକୁ। ଗୋଟେ ବୋହୂର କର୍ତ୍ତବ୍ୟ ଶାଶୁକୁ ପୁରା ଜୀବନ ଦେଇ ଭଲ ପାଇବା, ସେ ଆପଣ କହିଲେ। ଆମେ କାର୍ଯ୍ୟକ୍ରମରେ ଶାଶୁ ଶ୍ୱଶୁର ଏଗୁଡ଼ାକ ପାରିବାରିକ କଥା ଆମେ କହିବାନି ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଆପଣ ଜଗନ୍ନାଥଙ୍କର ଭକ୍ତିର କଥା ଭାବଧାରାକୁ ନେଲେ, ଅନ୍ୟମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ। ଆପଣ ଶାଶୁ କେତେ ଜଣ ଚିହ୍ନିଛନ୍ତି? ଆପଣ ଚିହ୍ନିଛନ୍ତି। ତେଣୁକରି ଜଗନ୍ନାଥଙ୍କୁ ସାରା ବିଶ୍ୱ ଚିହ୍ନିଛି, ଜଗନ୍ନାଥଙ୍କର କଥା ସାରା ବିଶ୍ୱ ଜାଣିଛି, ଜଗନ୍ନାଥଙ୍କର ଭକ୍ତି ସାରା ବିଶ୍ୱ କରେ। ତେଣୁକରି ଜଗନ୍ନାଥଙ୍କ ସହିତ ସମ୍ପର୍କିତ ଆପଣଙ୍କର କ'ଣ ଅନୁଭବ ଟିକେ କହିଲେ?
ଅନୁଭବ ମାନେ ମୋ ଛୁଆମାନେ ମଧ୍ୟ ଠାକୁରଙ୍କୁ ବିଶ୍ୱାସ କରୁନଥିଲେ। ବର୍ତ୍ତମାନ ଏଥର ମୁଁ ଯେତେବେଳେ ପିଲାଙ୍କୁ ଧରିକି ଆସିଲି, ଚାଲ ଯିବା ଠାକୁରଙ୍କୁ ଭଗବାନଙ୍କୁ ମାନେ ପ୍ରସାଦ ଖାଇବା, ଭଗବାନ ଦର୍ଶନ କରିବା, ଯାହାଫଳରେ କି ପିଲାମାନେ ମଧ୍ୟ ହଁ ଯିବା ମାମା ଯିବା ବୋଲି କହିକି ରହିଲେ। ହେଲେ ଏଇ ବୋଧେ ଭଗବାନଙ୍କର ଅନୁଭୂତି ଅନୁସାରେ ଭଗବାନ ଯାହା ବି ତାଙ୍କୁ କିଛି କ'ଣ କହିଥିବେ କି ଗୋଟେ ଅନୁଭବ କରାଇଥିବେ, ସେଥିପାଇଁ ପିଲାମାନେ ବାପା ସବୁ ମିଶିକି ଆସିଲୁ ପରିବାର ସହିତ। ମୋ ମାଆକୁ ମଧ୍ୟ, ମୋ ମାଆ ବି ଚାଲିପାରୁନାହାନ୍ତି, ତାଙ୍କୁ ମଧ୍ୟ ଧରିକି ଆସିଲୁ ଯେ ସେ ଚାଲିପାରୁନି, ନା ନା ଚାଲେ ଦେଖିବା, ଭଗବାନ ତୋତେ ଯଦି ସେ ଦାଣ୍ଡକୁ ଯାଉଛୁ ତୁ ଯେମିତି ହେଲେ ଭଲରେ ଚାଲିକି ଆସିପାରିବୁ, ଯାଇପାରିବୁ। ସେ କେତେ ବଳ କଳ କୌଶଳରେ ଏବେ ବୁଲେଇକି ଆଣିଲୁ, ସେତିକି ମୋର।
ତାଙ୍କର ବିଶ୍ୱାସ ହେବା, ରୋଗୀର ବିଶ୍ୱାସ ହେବା ଦରକାର ଭଗବାନଙ୍କ ପ୍ରତି। ଆମେ ଯେତେବେଳେ କହିବା ତୁ ରୋଗୀଟିଏ ହେଇଛୁ, ଆ ଯିବୁ ବଡ଼ ଦାଣ୍ଡରେ ଚାଲିବୁ, ଫଳପ୍ରଦ ନୁହଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଯେ କି ସେ ପ୍ରଭୁଙ୍କ ପାଇଁ ଆସିଥାନ୍ତି, ପ୍ରଭୁଙ୍କୁ ଅନ୍ତରର ସହିତ ଭଲ ପାଆନ୍ତି। ଯିଏ ବି ଭଲ ପାଏ ପ୍ରଭୁଙ୍କୁ, ପ୍ରଭୁଙ୍କ ପାଇଁ ଆସିଥିବ, ସେ ପ୍ରଭୁଙ୍କୁ ପାଇବ। ସମସ୍ତେ ପ୍ରଭୁଙ୍କୁ ପାଆନ୍ତିନି କି ପ୍ରଭୁଙ୍କର ଅନୁଭବ ମଧ୍ୟ ପାଆନ୍ତିନି। ଇଏ ଏଭଳି ଠାକୁର, ଏଭଳି ତାଙ୍କର ଲୀଳା। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମମତା ସାହୁ। ମମତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ସାକ୍ଷୀ ଗୋପାଳ ସାରଙ୍ଗଯୋଡ଼ିରୁ।
ସାରଙ୍ଗଯୋଡ଼ି ଆମର ସାକ୍ଷୀ ଗୋପାଳ। ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, ଚିନ୍ତା ମନ ଭିତରେ ଟିକେ ଆସିଲା ନାଇଁ?
ହଁ, ମୁଁ ସବୁବେଳେ ପ୍ରାୟ ଆସେ, ମାସକୁ 2 ଥର 3 ଥର ଆସିକି ଦର୍ଶନ କରିକି ଗଲେ ମୋତେ ଭଲ ଶାନ୍ତି ଲାଗେ।
ଶାନ୍ତି ଲାଗେ, ଭଲ ଲାଗେ ଠାକୁରଙ୍କ ମୁହଁକୁ ଦେଖିଲା। ହଉ, ଭଲ କଥା। ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଜାଣିଥିବେ କ'ଣ ପାଇଁକି, ଏଠିକି କ'ଣ ପାଇଁ ଆସିଛନ୍ତି?
ଅନୁଭୂତି କହିବା ପାଇଁ।
ଅନୁଭୂତି କହିଲେ କ'ଣ ଅଛି?
ମୁଁ ଏବେ ଦିନେ ପୁରୀ ହସ୍ପିଟାଲକୁ ଆସିଥିଲି, ନିଜର ବ୍ଲଡ଼ ଦେଇଥିଲି। ମୁଁ ଦେହ ଟିକେ ବହୁତ ଖରାପ ଥିଲା। ତାପରେ ମୁଁ ଯେମିତି ବ୍ଲଡ଼ ରିପୋର୍ଟ ପାଇଁ ଆସିଲି, ତାପରେ ସେଦିନ ନେଇପାରିଲିନି, ତା ପରଦିନ ଆସିଲି। ତା ପରଦିନ ସେଠୁ ଆସିଲା ପରେ ସେଠି କ'ଣ କଲା ନା, ସେ ମନା କରିଦେଲେ, କହିଲେ କି ଆଜି ଆଉ ରିପୋର୍ଟ ଦେଇହେବନି। ମୁଁ କହିଲି ଆମ ଘର ବହୁତ ଦୂର, ଆଉ ମୁଁ ଆଜି ଯେମିତି ହେଲେ ରିପୋର୍ଟଟା ନେଇକି ଯିବି। ମନା କଲେ, ମନ ଦୁଃଖରେ ବସିଛି। ମୋତେ ଆଉ ଜଣେ ଲୋକ ଆସିକି ମୋତେ କହିଲେ, ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କହିଲେ ମା ତୁ କ'ଣ ପାଇଁ ଏଇଠି ଆସିକି ବସିଛୁ? ମୁଁ କହିଲି ବସିଛି ରିପୋର୍ଟ ନେବି ବୋଲିକି, ତା ଦେଉନାହାନ୍ତି, କହିଲେ 5ଟା ବେଳକୁ ଦେବେ ବୋଲିକି, କିନ୍ତୁ ମୁଁ ସକାଳ 11ଟାରେ ଆସିକି ବସିଛି। ନା ହଉ ତମେ ଆସ ମୋ ସାଙ୍ଗରେ, ମୁଁ ତାଙ୍କୁ କହିଦେବି, ସେ ତମକୁ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେବେ। ସେ ଆସି କହିଲା ପରେ ବି ସେ ଦେଲେନି, କହିଲେ ମୋତେ ପଇସା ଦେଲେ, 100 ଟଙ୍କା 200 ଟଙ୍କା ଦେଲେ ମୁଁ ଦେବି। ତାପରେ ମୁଁ ପଇସା ଦେଲିନି, ଦେଇପାରିଲିନି। ତାପରେ ସେ ମୋତେ ମନା କରିଦେଲେ। ତାପରେ ସିଏ ଯେମିତି ସେ ସାଧୁ ଭଳି ବାବା ଜଣେ ଆସିଥିଲେ, ସେ ଜଣେ ମୋତେ ମାନେ ଏତେ ଉପକାର କଲେ ସେଦିନ, ମୁଁ ତାଙ୍କ ସେ ଋଣ କେବେ ଶୁଝି ପାରିବିନି। ଆଖିରେ କହିଲା ବେଳକୁ ଲୁହ ଆସିଯାଉଛି। ତାପରେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଆସିକି ମୋତେ ସେ ରିପୋର୍ଟ ଦେଇକି ସେଠୁ ମୋତେ ମୋ ମୁଣ୍ଡରେ ହାତ ମାରିଦେଇକି ଚାଲିଗଲେ। ତାପରେ ମୁଁ ସେଦିନଠୁ ତାଙ୍କ କଥା ସବୁବେଳେ ଭାବୁଛି ମନରେ। ମୁଁ ଚାହୁଁଛି ଯେ ତାଙ୍କୁ ଆଉ ଥରେ ଦେଖିବା ପାଇଁ, କିନ୍ତୁ ମୁଁ ଦେଖିବାର ସୁଯୋଗ ପାଉନି।
ସାଧୁ ବେଶରେ ଆପଣ କିଏ ଚିନ୍ତା କଲେ? ଯଦି ଏତେ ଖୋଜୁଛନ୍ତି, ସାଧୁ ଜଣଙ୍କ କିଏ ବୋଲି ଆପଣଙ୍କର ଚିନ୍ତାଧାରାରେ ରହୁଛି?
ମୁଁ ପୁରା ଭାବିଲି ଯେ ମୋତେ ଠାକୁର ଜଗନ୍ନାଥ, ଏଇ ପୁରୀ ହସ୍ପିଟାଲକୁ ଆସିଥିଲି ନା, ମୁଁ କହିଲି ମୋତେ ଜଗନ୍ନାଥ ଆସିକି ସାହାଯ୍ୟ କରିଛନ୍ତି, ମୋର ଆଉ କେହି ଏଠି ମୋତେ ସାହାଯ୍ୟ କରୁନାହାନ୍ତି। ମୁଁ ଯାଇକି ଏ କଥା ମୋ ସ୍ୱାମୀକି କହିଲି, ମୋ ଘରେ ବି ସମସ୍ତଙ୍କୁ କହିଲି, ମୋତେ ବି ବହୁତ ଖୁସି ଲାଗିଲା ବି ବହୁତ ଦୁଃଖ ବି ଲାଗିଲା। ସେଇଦିନଠୁ ମୁଁ ଅଛି ଆଉ।
ସମସ୍ତେ ଦିନେ ନା ଦିନେ ଭଗବାନଙ୍କୁ ଅନୁଭବ କରନ୍ତି। ଆପଣଙ୍କର ପାଳି ଆଗ ପଡ଼ିଗଲା, ସେ ରକ୍ତ ଦେବା କ୍ଷେତ୍ରରେ ହଉ କିମ୍ବା ସାଧୁଙ୍କ ମାଧ୍ୟମରେ ହଉ।
ରିପୋର୍ଟ ବି ଭଲ ଆସିଲା। ମୁଁ ଠାକୁରଙ୍କୁ ବିଶ୍ୱାସ କଲି ଯେ ହଉ, ମୁଁ ଯେଉଁଥିପାଇଁ ଭୟ କରୁଥିଲି ରିପୋର୍ଟ ତ ଭଲ ଆସିଯାଇଛି, ଆଉ ମନରେ କିଛି ଚିନ୍ତା ନାହିଁ।
ମନ ଭିତରୁ ଭୟ ଦୂର କରନ୍ତି ପ୍ରଭୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ମନରେ ଯେତେବେଳେ ଭୟ ଆସିଥାଏ, ସେ ଭୟକୁ ପ୍ରଭୁ ହିଁ ଦୂର କରିବେ, ପ୍ରଭୁ ହିଁ ନାଶ କରିବେ, ଏକଥା ଏ ବିଶ୍ୱାସ ସମସ୍ତଙ୍କର ରହିଥାଏ। ଆସନ୍ତୁ, ସେ ଭକ୍ତ ତାଙ୍କର ଆହୁରି ଭକ୍ତିର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର କ'ଣ?
ବରୁଣ କୁମାର ସାହୁ, ଦଶପଲା, ଦୁର୍ଗା ବଜାର।
ଦଶପଲା ଜଙ୍ଗଲ, ଆମର ଦଶପଲା ସହିତ ପ୍ରଭୁଙ୍କର ସମ୍ପର୍କ ଭାରି ନିବିଡ଼ ରହିଥାଏ। କାହିଁକି?
ଦଶପଲ୍ଲାରୁ କାଠ ଆସିଲେ ଆମର ପ୍ରଭୁଙ୍କର ରଥ କାମରେ ଲାଗେ।
ଆହା, ଆପଣ ଜାଣି ଯାଇଛନ୍ତି ନାଇଁ? ଦଶପଲ୍ଲା ବୋଲି ଜାଣିଛନ୍ତି, ଦଶପଲ୍ଲା ବୋଲି ନିଜେ ଗର୍ବିତ ଅନୁଭବ କରନ୍ତି। ଆମ ଅଞ୍ଚଳରୁ ପ୍ରଭୁଙ୍କ ପାଇଁ କାଠ ଯାଉଛି।
ଆଜ୍ଞା, ଗର୍ବିତ ଯଦିଓ ନୁହେଁ, ଖୁସି ହଉ ଆମେ ଆଉ ପ୍ରଭୁଙ୍କ କାମରେ ଲାଗେ ବୋଲି ଆଉ।
ଗର୍ବ ହେଲେ ଭଗବାନ ଟିକେ ରାଗିବେ।
ଆଜ୍ଞା, ହଁ।
ନାଇଁ, ଭଗବାନଙ୍କ ପ୍ରୀତ୍ୟାର୍ଥେ ଯଦି ଆମେ ଗର୍ବ କରିବା, ମୁଁ ଭଗବାନଙ୍କୁ ଦର୍ଶନ କରିବି, ମୁଁ ଭଗବାନଙ୍କର ସନ୍ତାନ, ଏ ଗର୍ବରେ ଭଗବାନଙ୍କ କିଛି କ୍ଷତି କରିବେନି କି ଖରାପ ଭାବିବେନି। ଅନୁଭୂତି କ'ଣ ରହିଛି, ଯୋଉ ଜୀବନର ଅନୁଭୂତି କହିବା ପାଇଁ ଆସିଛନ୍ତି?
ଆଜ୍ଞା, ଅନୁଭୂତି ହେଲା, ମୁଁ ଗୋଟେ ବଡ଼ ଭୁଲ କାମ କରିଦେଇଥିଲି, ଯାହାଦ୍ୱାରା କି ଏଟା ବାହାରେ ଆମେ କହିପାରିବା ନାହିଁ। ମୋ ମିସେସକୁ କହିଲି 1913 ମସିହାରେ, କହିଲି ଆରେ ମୋତେ ବଡ଼ ଭଲ ଲାଗୁନି କିଛି, ସେ ଭୁଲ କାମଟା କରିଛି, ଥରେ ଥର ତିନିଥର କରିସାରିଲିଣି, ତେଣୁ ଆକୁ ମୁଁ ଆଉ କରିବିନି ବୋଲି ଭଗବାନଙ୍କ ପାଖରେ ଶରଣାଗତ ହେବି, ଯା ତୁମେ ଯାଅ ବୋଲି କହିଲେ। 2013 ମସିହା ଆମର ସେ ଗୁଣ୍ଡିଚା ସମୟରେ ଆଜ୍ଞା, ରଥଯାତ୍ରା ସମୟରେ ମୁଁ ଆସିଲି ଦଶ ଏଇଠିକି ଯେ ମୋ ଝିଅ କହିଲା, ଭୁବନେଶ୍ୱର ରହୁଛନ୍ତି, ଝିଅ କହିଲା ବାପା ତମେ ଆଜି ଅଲାରନାଥ ଟିକେ ପଳାଅ, ଠାକୁର ତ ଅଲାରନାଥ ଯାହା ତିଆରି ରଥଯାତ୍ରା ସମୟରେ, ତମେ ସେଇଠି ଯାଇକି ପହଞ୍ଚିବ, ଦର୍ଶନ ବାର୍ଶନ କରିକି ଫେରିବ, ଯଦି ରାତି ରହିବା କଥା ରହିବ ଆଉ କେଉଁଠି ପୁରୀରେ। ଆଉ ସେପଟେ ଯାଇକି ମୁଁ ଦଶପଲ୍ଲା ଏଇ ଆମର ଅଲାରନାଥ ଦର୍ଶନ କରି ବାଟରେ ଖିଆପିଆ କରିକି ଆସିକି ଏଠି ପହଞ୍ଚିଲା ବେଳକୁ 4ଟା 4:30 ହେଲାଣି ମୋର ଅନୁମାନ। ମୁଁ ଘର ଭଡ଼ା ଖୋଜିଲି, ଘର ଭଡ଼ା ଯାହା ଖୋଜିଲି କି ବହୁତ ପଇସା ହେଲା, ମୋ ପାଖରେ ସେତେ ପଇସା ନଥିଲା। ତେଣୁ ସମୁଦ୍ର କୂଳ ଆଡ଼େ ଗଲି। ସମୁଦ୍ର କୂଳକୁ ଯାଇକି ସେତେବେଳକୁ ମୋ ଝିଅ ଡାକୁଥାଏ ଘନ ଘନ, ବର୍ଷା ଟୁପୁ ଟୁପୁ ହେଉଥାଏ। ଝିଅ କହିଲା ବାପା ଯଦି ସୁବିଧା ନ ହେଉଛି ପଳେଇ ଆସ। ମୋର ରହିବାକୁ ଭାରି ଇଚ୍ଛା ଥାଏ। ତେଣୁ ଗୋଟେ ଲାଟ୍ରିନ୍ ଲାଗିଲା, ଲାଟ୍ରିନ୍ ଗଲି, ଗାମୁଛାଟା ଧୋଇଦେଲି। ଗୋଟେ ଟଲି ରିକ୍ସା ଆସୁଥିଲା, ସେ ଟଲି ରିକ୍ସା ପଚାରିଲି, କହିଲେ ଆରେ ବାବୁ ଭୁବନେଶ୍ୱରକୁ ବସ୍ ମିଳିଯିବ କି? ନା ଆଜ୍ଞା ମିଳିଯାଇପାରେ। କେତେ ପଇସା ନେବୁ? ନା ଏତିକି ଦେବି। ଆଉ ଟିକେ କମ୍ ନେ। ନା ହଁ ଆଜ୍ଞା ଦେବେ। ଆଉ ସେଠି ଯାଇକି ପହଞ୍ଚିଲି ଗୋଟେ ଆମର ବସ୍ ଷ୍ଟାଣ୍ଡ ପାଖରେ। ପହଞ୍ଚିଲା ବେଳକୁ ବସ୍ ଆଉ ନାହିଁ। ବଡ଼ ଦୁଃଖ ଥାଏ ମନରେ। ଆମର ଜଣେ ଦଶପଲ୍ଲାର ଭାଇ ବାବାଜୀ ହେଇଛନ୍ତି, ତାଙ୍କୁ ଦେଖାହେଲା। କୁଆଡ଼େ ବରୁଣ ଆସିଥିଲ? ଭାଇ ପ୍ରଣାମ। କୁଆଡ଼େ ଆସିଥିଲ? ନାଇଁ ଏମିତି ଏମିତି ଠାକୁର ଦର୍ଶନ କରିବାକୁ ଆସିଥିଲି। ଆଉ ନା ରହିବାକୁ ନାହିଁ ସୁବିଧା ତ, ତେଣୁ କ'ଣ କରି? ନା ଏ ଷ୍ଟଲ୍ ପଡ଼ିଛି, କିଛି ଅସୁବିଧା ନାହିଁ, ରହ ଏଠି ଭଜନ କୀର୍ତ୍ତନ ହେବ। ଆଜ୍ଞା ସେଇ ଦିନଟା ରହିଲି, ତା ବାସି ଦିନ ମୁଁ ରହିଲି, ତା ବାସି ଦିନ ଯାଇକି ଗଲି, ପଞ୍ଚତୀର୍ଥ ଦର୍ଶନ କରି ଭଗବାନଙ୍କ ଦର୍ଶନ କରି ସବୁଆଡ଼େ ମନ ଖୁସିରେ ଆଜ୍ଞା ଗଲି। ମୋର ଏଇଟା ଅନୁଭୂତି, ବଡ଼ ଅନୁଭୂତି।
ଦର୍ଶନ ସରିଗଲା, ଅନୁଭୂତି କହିଦେଲେ।
ଆଜ୍ଞା।
କିନ୍ତୁ ଜୀବନର ଭୁଲ କଥା କହିବେନି, କାହିଁକିନା ଲୁଚେଇକି ରଖିଛନ୍ତି, ସେଇଟା ପ୍ରକାଶ ଯୋଗ୍ୟ ନୁହେଁ, କହିବେନି।
ଆଜ୍ଞା।
କିନ୍ତୁ ଏଇ କ୍ଷେତ୍ରରେ ଅନୁତପ୍ତ ହେଲେ ଭଗବାନଙ୍କୁ କହିଲେ, ପ୍ରଭୁ ଏ ଭୁଲ ମୁଁ କରିଛି, ଏ ଭୁଲର ଆଉ କେମିତି?
ହଁ, କହିଛି, କହିଛି, କହିଛି ପ୍ରଭୁଙ୍କୁ କହିଛି, ପ୍ରଭୁ ଏ ଯେଉଁ ଭୁଲ କରିଛି ଏଇଟା ଅପରାଧ ହେବ, ଆଗକୁ କଲେ ମୁଁ ଜାଣି ଶୁଣିକି ଭୁଲ କରିବି ନାହିଁ, ଯେହେତୁ ମୋ ଦେହରେ ଭଗବାନ ସଦ୍ଜ୍ଞାନ ଦେଇଛନ୍ତି, ମୁଁ ଆଉ କେବେ ହେଲେ କରିବି ନାହିଁ।
ସେଇ ଦିନଠୁ ସେ ଭୁଲ ଆଉ କରୁଛନ୍ତି ନା କରୁନାହାନ୍ତି?
ନାଇଁ ଆଜ୍ଞା, ନା ଆଉ କରୁନି।
ହଉ, ବଡ଼ କଥା ହେଲା ସେଇଆ, ବିଷୟ ନ ଜାଣିବା ଦରକାର। ନିଜେ ହିଁ ଆତ୍ମସନ୍ତୋଷ ହେଇଛନ୍ତି, ଯେଉଁ ଭୁଲକୁ ବାରମ୍ବାର କରୁଥିଲେ ସେ ଭୁଲକୁ ପ୍ରଭୁଙ୍କ ଦୟାରେ ଆଉ କରୁନାହାନ୍ତି କି ସଂକଳ୍ପ ନେଇଛନ୍ତି କରିବେ ନାହିଁ ବୋଲି, ସେତିକି ମନର ସଂକଳ୍ପ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭୁଲକୁ ଯେତେବେଳେ ସ୍ୱୀକାର କରିଯିବେ, ସେ ଭୁଲ ଆଉ ଥରେ ପୁନରାବୃତ୍ତି ଆପଣଙ୍କର ହେବନି। ପ୍ରଭୁଙ୍କୁ ଖାଲି ଦାୟିତ୍ୱ ଦେଇଦେବେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଅନେକ ଭକ୍ତ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସତ୍ୟନାରାୟଣ କଟୁଆଳ। ସତ୍ୟନାରାୟଣ କଟୁଆଳ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଚନ୍ଦନପୁର ଆସିଛି ଆଜ୍ଞା। ଆଜ୍ଞା।
ଅନୁଭୂତି ଆପଣଙ୍କର କୁହନ୍ତୁ, କ'ଣ ଦୁଃଖରେ ଅନୁଭୂତି ନା ସୁଖରେ ଅନୁଭୂତି?
ଦୁଃଖରେ ଅନୁଭୂତି ଅଛି, ସୁଖରେ ତ ମହାପ୍ରଭୁଙ୍କର ସବୁବେଳେ ଅନୁଭୂତି ତ ତାଙ୍କର ପାଖେ ପାଖେ ହିଁ ରହିବେ। ଜଗନ୍ନାଥଙ୍କର ଏତେ ଆଗଡ଼ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଉପରେ, ଯେହେତୁ ମୁଁ ରାଧାକୃଷ୍ଣଙ୍କୁ ଘରେ ପୂଜା କରୁଛି ମୂର୍ତ୍ତିଙ୍କି। ମୋରି ଝିଅ ଯେତେବେଳେ ସିରିୟସ୍ ହେଇଥିଲା, ଆମେ ମହାପ୍ରଭୁଙ୍କର ସବୁବେଳେ ପାଖରେ ଥାଉ।
ସେଇ ଘଟଣାଟି, ଯୋଉ ସିରିୟସ୍ ଘଟଣାଟା, ଯୋଉ କ'ଣ
କ'ଣ ଗୋଟେ ରାତି ଅଧରେ ଖାଇବା ପ୍ରୟୋଜନ ହଉ କି ଯାହା ଉଠିଥିଲା, ଯେହେତୁ ମୁଁ ନିଜେ ହିତାହିତ ଜ୍ଞାନ ଭୁଲି ଯାଇଥିଲି, ମାନେ ସେ ମୋତେ ସବୁବେଳେ କହୁଥାଏ ଯେ ବାବା ମୋତେ କିଛି ଆଉ ଭଲ ଲାଗୁନି। ଡଙ୍କ ସେତେବେଳକୁ ସିଏ ମୋଡ଼ି ସାରିଲାଣି। ମହାପ୍ରଭୁ ଘରେ ସେବା କରୁଛି, ଆଡ଼େ ମହାପ୍ରଭୁଙ୍କୁ ମୁଁ ଆପଣଙ୍କର ଗୋଟେ ଭଲ ଜିନିଷ ଗୋଟେ କ'ଣ ଆମେ ଦେଖୁ, ମହାପ୍ରଭୁଙ୍କୁ ଦର୍ଶନ ନ କଲେ ବି ମାନେ ଆପଣଙ୍କ ଚ୍ୟାନେଲରେ ଯେଉଁ ପତିତପାବନଙ୍କୁ ଦର୍ଶନଟେ କରୁଥାଉ, ଆମର ସେଥିରେ ଆତ୍ମା ତୃପ୍ତି ହେଇଯାଏ। ସକାଳୁ ଖୋଲିଲା ମାନେ ଟିଭିରେ ଆଗ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ପାଉ ଜୟ ଜଗନ୍ନାଥ ଚ୍ୟାନେଲରେ।
ସେ ଝିଅ, ହଁ, ସେଇଟା ବଡ଼ କଥା। ଝିଅର କଥାଟା କୁହନ୍ତୁ।
ଝିଅର ହେଲା, ମୋର ଯେତେବେଳେ ଝିଅ ସିରିୟସ୍ ହେଇଥିଲା ଯେ ମୁଁ ମହାପ୍ରଭୁଙ୍କୁ ତାଙ୍କୁ ନେଇକି ଆସିଲି, ଘଡ଼ଘଡ଼ି 30ଟା ଖଣ୍ଡେ ସେଦିନ ମାରିଛି। ଏଇ ଠାକୁରଙ୍କର ସ୍ଥାନରେ ଠିଆ ହେଇକି ବି ମୁଁ ଠାକୁରଙ୍କୁ ଅନିଶା କରିକି ଯାହା କହୁଛି ସତ କହୁଛି ଯେ ସେଦିନ ଯେତେବେଳେ ମୁଁ ନେଇକି ଆସିଥିଲି, ତଥାପି ମୋର ବିଶ୍ୱାସ ନଥାଏ ଯେ ମୋ ପିଲାକୁ ମୁଁ ନେଇକି ଆସିଛି ଆଉ ଠିକ୍ରେ ମୁଁ ଯିବି ବୋଲି।
ଲିଫ୍ଟରେ ପଶିଛି, ଲିଫ୍ଟ ବି ପୁରୀ ବଡ଼ ଡାକ୍ତରଖାନା ଲିଫ୍ଟ ବି ବନ୍ଦ, ସେଦିନ ବନ୍ଦ ହେଇଯାଇଛି। ଫେଣି ସେ ଜଗନ୍ନାଥଙ୍କୁ ହାତ ଟେକିଛି, ପ୍ରଭୁ ଇ କି ଦଶା ମୋତେ ଦେଲ। ଲିଫ୍ଟ ବି ତା 5 ମିନିଟ୍ ପରେ ଖୋଲିଛି। ଆମେ 2 ଜଣ ଯାକ, ମୋ ସ୍ତ୍ରୀ, ମୋ ଝିଅ, ମୁଁ ନିଜେ ଆମେ ଅଣନିଶ୍ୱାସୀ ବି ହେଇପଡ଼ିଥିଲୁ। ତାକୁ କାନ୍ଧରେ ପକେଇକି ମୁଁ ପଞ୍ଚମ ମହଲା ଦୌଡ଼ିକି ଯାଇଛି। ତ ଗୋଟେ ଇଞ୍ଜେକ୍ସନ୍ ତାକୁ ଦିଆହେଲା, ସେଥିରେ ବି ମୋ ମନ ସନ୍ତୁଷ୍ଟ ନଥାଏ, ମନେ ମନେ ଦୁଃଖ ବି ଥାଏ। ବାହାରକୁ ଆସିଲି, ବସିଲି, ଜଗନ୍ନାଥଙ୍କୁ ସ୍ମରଣ କଲି। ଝିପିଝିପି ବର୍ଷା ବି ହେଉଛି। ମୋ ମନରେ ଉଠିଲା ଯେ ତୁ ଆସିକି ନିଜେ ରୋଡ଼ ଜଗନ୍ନାଥଙ୍କ ସଡ଼କ ଉପରେ ତୁ ଆଣ୍ଠେଇକି ମହାପ୍ରଭୁଙ୍କୁ ପ୍ରଣାମ କରେ। ମୋ ଆତ୍ମା ମୋତେ କହୁଛି। ମୁଁ ନିଜେ ଆସିକି ବି ବ୍ଲଡ଼ ବ୍ୟାଙ୍କ ପାଖରେ ଆସିକି ନିଜେ ଆସିଲି, ଝିପିଝିପି ବର୍ଷା ହେଉଛି ବୋଲି, ପ୍ରଭୁ ଅଜାଣତରୁ ଜାଣତରୁ ଯାହା ଭୁଲ କରିଛି ମୋତେ ମୋର ମୋ ପିଲା ଉପରେ ତୁମେ ଦିଅନି। ଯେ ଏଠୁ ଯା ଆସିଛି ତାକୁ ନେଇକି, ଏଠୁ ଯିବି ମୁଁ ତାକୁ ନେଇକି, ଖାଲି ହାତରେ ମୁଁ ଫେରିବିନି। ଯେ ପ୍ରଭୁ ମୋର ରକ୍ଷା କରିଛନ୍ତି, ଭଗବାନ ବି ମୋତେ ସନ୍ତାନଟେ ଦେଇଛନ୍ତି, ଫେରି ନାହାନ୍ତି ଖାଲି ହାତରେ। ଯେତେବେଳେ ବି ଗଲି ସକାଳ 11ଟାରେ, ଯେତେବେଳେ 5ଟାକ ବ୍ଲଡ଼ ରିପୋର୍ଟ ଆସିଲା, ଡାକ୍ତର ବି ମୋତେ କହିଲେ ତୁମ ପିଲାର କିଛି ନାହିଁ, ତୁମେ ଏଇନେ ବି ଡିସଚାର୍ଜ କରିକି ପିଲାକୁ ନେଇଯାଇପାର। ଯେ ସେଦିନ ଏକରେ ପ୍ରଥମ ହେଲା ପ୍ରଭୁଙ୍କ ଉପରେ କିଛି ଆଶା ରଖିବନି। ମଣିଷ ଯେତେବେଳେ ଚାରିକୂଳରୁ ଅଥୟ ହୋଇଯାଏ, ମଝି ସମୁଦ୍ରରେ ଭାସିବାକୁ ଚେଷ୍ଟା ଆରମ୍ଭ କରିଦିଏ, ସେତେବେଳେ ପ୍ରଭୁଙ୍କ କଥା ଆମେ ସ୍ମରଣ କରୁ। ସେତେବେଳେ ବି ସିଏ ହାତ ଟେକିକି ଆମକୁ ଆଶୀର୍ବାଦ କରିଥାନ୍ତି। ଏତିକି କରୁଛି, ଜଗନ୍ନାଥ ସମସ୍ତଙ୍କୁ ସଂସାରକୁ ମହାବିପଦରୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ଭକ୍ତ ଯେତେବେଳେ କହିଥାଏ, ବ୍ୟାକୁଳ ନିବେଦନ କରିଥାଏ, ଆପଣ ଦେଖୁଛନ୍ତି ଭକ୍ତ ନିଜେ କହୁଛନ୍ତି, ପ୍ରଭୁଙ୍କୁ ଅଧିକାର ସାବ୍ୟସ୍ତ କରୁଛନ୍ତି, ପ୍ରଭୁ ମୁଁ ଖାଲି ହାତରେ ଆସିନଥିଲି, ଖାଲି ହାତରେ ଯିବିନି। ମୋ ଝିଅକୁ ନେଇକି ଆସିଥିଲି ତୋର କ୍ଷେତ୍ରକୁ, ମୋ ଝିଅକୁ ମୋ ହାତରେ ମୁଁ ନେଇକି ଯିବି, ଏକଥା ତତେ ଲାଗିଲା। ଅଭିମାନ ଆସେ, ଅଭିମାନ ସହିତ ଅଧିକାର ଆସେ। ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରେ ବିଶ୍ୱରେ ଆଉ କାହା ପାଖରେ କୌଣସି ଭକ୍ତ କେବେ ଅଧିକାର ସାବ୍ୟସ୍ତ କରିନାହାନ୍ତି। ଆପଣ ନିଜେ ନିଜକୁ ପଚାରନ୍ତୁ, ଆଉ କେଉଁ ଦେବତାଙ୍କ ପାଖରେ ଆପଣ ଅଧିକାର ସାବ୍ୟସ୍ତ କରିପାରିବେ? ଆସିବନି, ହୃଦୟରୁ ଆସିବନି। କେବଳ ହୃଦୟର ଠାକୁର ପ୍ରଭୁ ଜଗନ୍ନାଥ, ହୃଦୟର କଥାକୁ ଜାଣନ୍ତି ପ୍ରଭୁ ଜଗନ୍ନାଥ, ହୃଦୟ ସହିତ ସମ୍ପର୍କ ସମ୍ବନ୍ଧ ରଖନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ଶ୍ରୀକ୍ଷେତ୍ରର ସିଦ୍ଧବକୁଳ ମଠରୁ ଆମର ପର୍ବଶାସ୍ତ୍ର ଭାଗବତର କଥା ଅମୃତ ପ୍ରବଚନ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି, ଆନନ୍ଦ ପାଉଛନ୍ତି, କୃପା ପାଉଛନ୍ତି, ଭଗବତ କୃପା ପାଉଛନ୍ତି। ସେ ପରିସରକୁ ଯିବା, ସବୁଦିନ ଯାଉଛେ, ଆଜି ବି ଯିବା। ଆଜି ସନ୍ଧ୍ୟାର ସେଇ ଭାଗବତ ସନ୍ଧ୍ୟା ନିଶ୍ଚିତ ଭାବରେ ଅନୁଭବ କରିବା ଭଗବାନଙ୍କୁ। ଯିବା ପୂର୍ବରୁ କହିବା କ'ଣ ନା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ସର୍ବଦା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।